ପ୍ରକୃତି ବିଷୟ ୟୁଜ୍ କରାଯାଇଛି। ମୁଁ କହିଥିଲି ବାବୁଶାନ୍ ଘରେ କାହିଁକି, ଯେହେତୁ ତା ଘର ଭାଙ୍ଗିଲା। ମୁଁ କହିଥିଲି ତା ଘର ଭାଙ୍ଗିଲା, ତା ସ୍ତ୍ରୀ ଅଛି, ପୁଅ ଅଛି। ପ୍ରଥମେ ମୁଁ କ୍ୟାରେକ୍ଟର କଥା ଜାଣିନଥିଲି, ତୁ ପୁଣି ମୋତେ କ୍ୟାରେକ୍ଟର ବିଷୟ କହିଦେବୁ।
ଦୁଇ ଜଣ ଅଭିନେତ୍ରୀ କମ୍ପ୍ଲେନ୍ କରିଛନ୍ତି। ଅଭିନେତ୍ରୀମାନଙ୍କ କମ୍ପ୍ଲେନ୍ର ଦମ୍ ଥାଇପାରେ। ଯଦି ଦମ୍ ଅଛି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ବି ତା ଆଇନର ଆଶ୍ରୟ ନିଅନ୍ତୁ।
ଯେହେତୁ ଏଇଟା କାଲି ଷ୍ଟେ ଅର୍ଡ଼ରଟା କାଲିଠାରୁ ଇଏ ହେଇଗଲାଣି, ଆଜି ଏଇଟା ବାହାରିଲା ଇଏ ହେଇକିରି, ସେଥିପାଇଁ ଏଇଟା ଇଣ୍ଟେନ୍ସନାଲି ଯେହେତୁ ଇଏ ଲିଡ୍ ନେଉଛନ୍ତି, ଆଙ୍କୁ ଇଏ କରିବା ପାଇଁ କିଛି ପ୍ରଡ୍ୟୁସର ଏଇଟାକୁ ମୋଟିଭେଟ୍ କରେଇକିରି କରେଇଛନ୍ତି।
ଗ୍ରୁପରେ ଆମେ କୌଣସି ପ୍ରକାର ଯେଉଁ ମୁଁ ଜାଣିବା ଭିତରେ ଯେ ଗ୍ରୁପରେ କୌଣସି ପ୍ରକାରରେ କାଷ୍ଟିଂ କାଉଚ୍ ବିଷୟରେ ଡିସ୍କସନ୍ ହେଇନଥିଲା। ଯେ ଯାହାର ଇସ୍ୟୁଜ୍ କ୍ରିଏଟ୍ କରିଥିଲେ, there was no word such like casting couch was in that group, ଯେଉଁଟାକି ଆପଣମାନେ ମିଡ଼ିଆରେ ଦେଖିଲେ, ଆମେ ମିଡ଼ିଆରୁ ଜାଣିବାକୁ ପାଇଲୁ। ଦେନ୍ ପ୍ରକୃତି ଯାହା ବି କହିଲେ, ସେଇଟା ସେ କ'ଣ ପାଇଁ କହିଲେ ଓନ୍ଲି ପ୍ରକୃତି କହିପାରିବେ।
ମୁଁ ସକାଳେ ମୋର ଯାହା କହିବାର ଥିଲା ମୁଁ କହିଦେଇଛି। ଆପଣ ଇଭିନିଂରେ କହିଥିଲି। ମୁଁ ଏଇ ଯେଉଁ ଆଙ୍କ ପଛରେ ଯେଉଁମାନେ ଅଛନ୍ତି ପ୍ରଡ୍ୟୁସର, ଇଏ କ'ଣ ପାଇଁ ଅଛନ୍ତି, କ'ଣ ପାଇଁ ଲାଗିଛନ୍ତି। ମୋର ଯେଉଁ ଗ୍ରୁପ୍ ସେ ବାରମ୍ବାର ଆଲିଗେସନ୍ କରିଥିଲା କି ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍ ହେଉଛି ଆମେ ଗୋଟେ ନୂଆ ଗ୍ରୁପ୍ କ୍ରିଏଟ୍ କରିଥିଲୁ ଜେନ୍ୟୁନ୍ ପ୍ରଡ୍ୟୁସର ନେଇକି। ତେଣୁ ଗ୍ରୁପ୍ ବିଷୟରେ ଜଣାଇବେ ରେଡ଼ି ହେବୁ ଆମର ଚମ୍ପିଆନ୍ ପ୍ରଡ୍ୟୁସର ଏବଂ ଇଏ ହେଉଛନ୍ତି ଆମର ଜ୍ୟୋତିବାବୁ ଡେଲିଭରି ପ୍ରଡ୍ୟୁସର, ରବୀନ୍ଦ୍ର ପଣ୍ଡା ପ୍ରଡ୍ୟୁସର। ଆମେ ଯେଉଁ ଗ୍ରୁପ୍ କରୁଛୁ, ପ୍ରଥମ ରେଡ଼ିଓ କହିବେ ଆମର ମକସଦ କ'ଣ ଥିଲା ଗ୍ରୁପ୍।
ଆମ ଓଡ଼ିଆ ସିନେ ଜଗତର ଗୋଟେ ଆସୋସିଏସନ୍ ଅଛି UCCC, ଯେଉଁଟାକି ପ୍ରଡ୍ୟୁସରମାନଙ୍କର, ଆର୍ଟିଷ୍ଟମାନଙ୍କର ଆଉ ସିନେମାରେ କନେକ୍ଟେଡ଼ ଅନ୍ୟ ଟେକ୍ନିସିଆନ୍ ଏବଂ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କର ବେନିଫିଟ୍ ପାଇଁ କରାଯାଇଥିଲା। ଏଇଟା କରାଯାଇଥିଲା 30 ବର୍ଷ ତଳେ। ଆଉ କିନ୍ତୁ ଦେଖାଯାଇଛି ବିଗତ କିଛି ବର୍ଷ ଧରି, 30 ବର୍ଷ ଧରି ଆସୋସିଏସନ୍ ରହିଥିଲେ ମଧ୍ୟ ଗତ 10 ବର୍ଷ ଧରି ଆସୋସିଏସନ୍ର କିଛି ବେନିଫିସିଆଲ କାମ ହେଉନାହିଁ। ପ୍ରତି ପ୍ରଡ୍ୟୁସରଙ୍କଠୁ 50,000 ଟଙ୍କା ନିଆଯାଉଛି ମେମ୍ବରସିପ୍ ଫିସ୍ ପାଇଁ। ତାପରେ ଟାଇଟଲ୍ ରେଜିଷ୍ଟ୍ରେସନ୍ କହି ଏବଂ ଅନ୍ୟ ରିନ୍ୟୁଆଲ୍ କହି ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରସିଦରେ ପଇସା କଟାଯାଉଛି। ଏବଂ ଯେଉଁ ପ୍ରଡ୍ୟୁସରମାନଙ୍କର ଫରରେ କାମ କରିବା କଥା, ଯେମିତି ଡିଷ୍ଟ୍ରିବ୍ୟୁଟରମାନଙ୍କଠୁ ପଇସା କେମିତି ଯଦି ଆଦାୟ ହେଇପାରୁନି ଓଡ଼ିଶାରେ, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ସେଇ ଜିନିଷ ଉପରେ ଫୋକସ୍ କରିବା କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସବସିଡ଼ି ସ୍କିମ୍ ଘୋଷଣା କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ପାଇଁ, ତା ଉପରେ ଯେଉଁ ଆସୋସିଏସନ୍ ଫୋକସ୍ କରିବା କଥା, କିମ୍ବା ଦେଖିବାକୁ ଗଲେ ଯେଉଁ ଫିଲ୍ମ ପଲିସି ଗୋଟେ ହୋଇଛି ତାକୁ ଲାଗି କରିବା କଥା। ତାକୁ ଲାଗୁ କଲେ ପ୍ରଡ୍ୟୁସର ମାନେ ଆଉ ଓଡ଼ିଶା ସିନେ ଜଗତ ତାର ଟେକ୍ନିସିଆନ୍ସ, ଆର୍ଟିଷ୍ଟମାନଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟ ହୋଇପାରିବା କଥା, ତା ଉପରେ କୌଣସି ଧ୍ୟାନ ଦିଆଯାଇନଥିଲା। ଏବଂ ବିଗତ 15 ବର୍ଷ ଧରି ବୋଧେ ଇଲେକ୍ସନ୍ ମଧ୍ୟ ହୋଇନାହିଁ, ଯେଉଁଟାକି ଗୋଟେ ଆସୋସିଏସନ୍ର ଗୋଟେ ମିନିମମ୍ ଲିଗାଲ୍ ରିକ୍ୱାରମେଣ୍ଟ ଥାଏ। ତେଣୁକରି ଏଇ ବର୍ଷ ଆମେ ଯେଉଁମାନେ ସିନେମା କରୁଛନ୍ତି ବର୍ତ୍ତମାନର ପରିସ୍ଥିତିରେ, ସେମାନେ ସବୁ ଆମେ ମିଳିମିଶି ଚେଷ୍ଟା କଲୁ ଯେ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା। ତ ଇମ୍ପ୍ରୁଭମେଣ୍ଟ କରିବାର ଗୋଟିଏ ବାଟ ହେଲା, ଠିକ୍ ଅଛି, ଇଲେକ୍ସନ୍ କର। ଇଲେକ୍ସନ୍ କଲା ପରେ ଆମେ ଯଦି ଅଫିସ୍ ବିୟରର ଆଉ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବରରେ ଆସିପାରିବା, ତାହେଲେ ଆମେ କ'ଣ କରିବା, ସରକାରଙ୍କୁ, OFDCକୁ କିମ୍ବା ବିଭିନ୍ନ କନେକ୍ଟେଡ଼ ସଂସ୍ଥାକୁ ଆମେ ପ୍ରେସରାଇଜ୍ ପକେଇକି ପଲିସି ଗୁଡ଼ା ଲାଗୁ କରେଇକି ସିନେମା ପାଇଁ ଆଉ ଓଡ଼ିଶା ଚଳଚ୍ଚିତ୍ର ପାଇଁ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ କରିପାରିବା। ତେଣୁକରି ଏଇ ଯେଉଁ ଗ୍ରୁପଟା, ଆମେ ଖାଲି ଚାରିଜଣ ଅବଶ୍ୟ ଏଠି ଅଛନ୍ତି, ଆପଣ ଦେଖୁଛନ୍ତି, we have more than 60 members ଯେଉଁମାନେ କି ରେଗୁଲାରଲି ସିନେମା କରୁଛନ୍ତି ବିଗତ 3 ବର୍ଷ ଧରି। ତେଣୁକରି ଆମେ ଯେବେ ଚାହିଁଲୁ ଯେ ଇଲେକ୍ସନଟା ନିହାତି ହେଉନି, ଇଲେକ୍ସନ୍ ତ ହେଉନଥିଲା, ଗୋଟେ ଇଲେକ୍ସନ୍ ନୋଟିଫିକେସନ୍ ତରବରରେ ବାହାର କରିଦିଆଗଲା, ଯାହାର କପି କୌଣସି ମେମ୍ବରକୁ ଦିଆଗଲା ନାହିଁ, ଯେଉଁଟାକି ଗୋଟେ ମିନିମମ୍ ବେସିକ୍ ରିକ୍ୱାରମେଣ୍ଟ। ଗୋଟେ ଇଲେକ୍ସନ୍ ନୋଟିଫିକେସନ୍ ଆସିବା କଥା, ସେଠାରେ କହିବା କଥା ଇଲେକ୍ସନ୍ ପାଇଁ ଡେଟ୍ ଦେବା କଥା, ଭୋଟିଂ ପାଇଁ କିଏ ଏଲିଜିବଲ୍ ସେଇଟା କହିବା କଥା, କିଏ କଣ୍ଟେଷ୍ଟ ପାଇଁ ଏଲିଜିବଲ୍ ସେଇଟା କୁହାଯିବା କଥା। ସେଭଳି କୌଣସି ରିଟର୍ନ ନୋଟିଫିକେସନ୍ ଦିଆଗଲା ନାହିଁ। ଇଲେକ୍ସନ୍ର ଡେଟ୍ ଗୋଟେ ଘୋଷଣା କରାଗଲା 11 ଜୁନ୍, ଆଉ ନୋମିନେସନ୍ ଫର୍ମ ସବମିସନ୍ର ଲାଷ୍ଟ ଡେଟ୍ ଘୋଷଣା କରାଗଲା 26 ମେ। ତେଣୁକରି ଯେହେତୁ ଆମକୁ ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା ଲାଗିଲା ନାହିଁ, କିମ୍ବା ଯେଉଁଟା ସୋସାଇଟି ଆକ୍ଟରେ ଯେଉଁ ଥାଏ, ଯେଉଁ ପ୍ରୋସେସ୍ରେ ଇଲେକ୍ସନ୍ ହେବା କଥା ସେଇଟା ବି ଲାଗିଲା ନାହିଁ। ଏବଂ ତାଠୁ ବଡ଼ କଥା ଆସିଲା ଯେଉଁଟା ଆମେ ଇଣ୍ଟରନାଲ୍ ଇନଫର୍ମେସନ୍ କଲେକ୍ଟ କଲୁ, ଯେଉଁ ମନି କଲେକ୍ସନ୍ ହେଉଛି ତାର କିଛି ଆମେ ଯେତେଥର ହିସାବ ମାଗିଲେ ବି ଦିଆଗଲା ନାହିଁ। ଫର୍ ଏକ୍ଜାମ୍ପଲ୍, ବର୍ଷକୁ ମିନିମମ୍ 100ରୁ ପ୍ଲସ୍ ନୂଆ ପ୍ରଡ୍ୟୁସର ବୋଧେ ରେଜିଷ୍ଟର ହେଉଛନ୍ତି। So every year the collection must be at least 50 lakhs. So ବିଗତ କିଛି ବର୍ଷ ଧରି କଲେକ୍ସନ୍ ଚାଲିଛି। ଏଇଟା ଗୋଟେ ହ୍ୱାଇଟ୍ ପେପର୍ ହେବା କଥା, because it is a public fund.
ସୋ ଏଇଟା ଆସିବା କଥା କି ସବୁ ବର୍ଷ ଗୋଟେ AGM ହେବା କଥା, AGMରେ ଗୋଟେ ବଜେଟ୍ର କିମ୍ବା ଯାହାକୁ ଆପଣ କହିପାରିବେ ଅଡିଟେଡ୍ ବଜେଟ୍ଟା ପ୍ରେଜେଣ୍ଟ କରାଯିବା କଥା। ଅଡିଟେଡ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁଟା କରନ୍ତି, ସେଇଟା କରାଯିବା କଥା। ଏଇଟା କରାଗଲେ କିଛି ମାତ୍ରାରେ ଟ୍ରାନ୍ସପରେଣ୍ଟ ଥାନ୍ତା। ଅଡିଟେଡ୍ ବଜେଟ୍ ତ ନାହିଁ, କୌଣସି ପ୍ରୋଭିଜନାଲ୍ ବଜେଟ୍ ବି ଆପ୍ରୁଭ୍ ହେଇନି କି କୌଣସି ମେମ୍ବରମାନଙ୍କୁ ପଠାଇନି। ଇଭେନ୍ ଇଲେକ୍ସନ୍ ନୋଟିଫିକେସନ୍ ଯେଉଁଟା ବି ଆସିଲା, ସେଇଟା ପ୍ରତି ମେମ୍ବରଙ୍କର ଇମେଲରେ କି ହ୍ୱାଟ୍ସଆପ୍ରେ ଆସିବା କଥା, ରେଜିଷ୍ଟର୍ଡ ପୋଷ୍ଟରେ ଆସିବା କଥା, ସେଇଟା ବି ଆସିଲାନି। ସୋ ଲାଗିଲା ଯେ ପ୍ରତିବର୍ଷ ଭଳିଆ ପୁଣି ସେମ୍ ଗ୍ରୁପ୍ ପାୱାରକୁ ଆସିବେ ଏବଂ ସେମାନେ ଯାହା କରି ଆସୁଥିଲେ ସେୟା କରି ଆସିବେ। ଏହାକୁ ଆଖି ଆଗରେ ରଖି ଆମେ ଯେହେତୁ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲୁ। ପ୍ରଥମେ କଟକର ଯେଉଁ ADM ଅଛନ୍ତି, ତାଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ଦାଖଲ କଲୁ। ସେ ଏଇଆ ପ୍ରକ୍ରିୟା ଚାଲିଛି। ସିଏ ପ୍ରାଇମା ଫେସିଆ ଦେଖିକି କହିଲେ, ହଁ ଠିକ୍ ଅଛି, ଆମେ ତା ଉପରେ ଆକ୍ସନ୍ ନେବୁ। ଦୁର୍ଭାଗ୍ୟବଶତଃ ଯେଉଁ ରେଳ ଦୁର୍ଘଟଣା ଘଟିଲା, ସେ ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହସ୍ପିଟାଲରେ ସେଇ କାମରେ ବ୍ୟସ୍ତ ରହି ସେମାନେ କୌଣସି ପଦକ୍ଷେପ ଗ୍ରହଣ କରିପାରିଲେନି, ସେମାନଙ୍କୁ ସମୟ ମିଳିଲା ନାହିଁ। ତାପରେ ହାଇକୋର୍ଟରେ ବି ଗୋଟେ ରିଟ୍ ପିଟିସନ୍ ଦାଖଲ କରାହେଲା ଯେ ଏଇ କାରଣ ଯୋଗୁଁ ମାନେ ସବୁ ପ୍ରାଇମା ଫେସିଆ ଏଭିଡେନ୍ସ ସହିତ ହାଇକୋର୍ଟକୁ ବି ପିଟିସନ୍ ଦିଆହେଲା। ହାଇକୋର୍ଟ ଏତେ ସହଜରେ କୌଣସି କମ୍ପ୍ଲେନ୍ ଗ୍ରହଣ କରେ ନାହିଁ। ସେମାନେ ଯଦି ପ୍ରାଇମା ଫେସିଆ ଏଭିଡେନ୍ସ ଦେଖିଲେ କି ଏଭିଡେନ୍ସରେ ଦମ୍ ଅଛି, ତାହେଲେ ସେମାନେ ଷ୍ଟେ ଅର୍ଡ଼ର ଦିଅନ୍ତି। ତେଣୁକରି ଆମର କାଲି ବେଞ୍ଚ ଥିଲା, ସମର ଚାଲିଛି, ସବୁବେଳେ ବେଞ୍ଚ ରହୁନି। କାଲି ବେଞ୍ଚ ଥିଲା, କାଲି ସକାଳେ ପ୍ରେଜେଣ୍ଟ ହେଇଥିଲା ବେଞ୍ଚରେ। କାଲି ସକାଳେ ଯେଉଁ ବେଞ୍ଚ ପ୍ରେଜେଣ୍ଟ ହେଲା, ନ୍ୟାୟାଧୀଶ, ମାନ୍ୟବର ନ୍ୟାୟାଧୀଶ ସେଇଟା ଦେଖିକି ପ୍ରାଇମା ଫେସିଆ ଏଭିଡେନ୍ସ ଅଛି ଜାଣିକି ସିଏ ଗୋଟେ ନୋଟିଫିକେସନ୍, ଦୁଇଟା ନୋଟିଫିକେସନ୍ ଜାରି କରିଛନ୍ତି, ଯେଉଁଟା ଜ୍ୟୋତିବାବୁ ଆପଣଙ୍କୁ ଦେଖାଇବେ। ଗୋଟେ ADMକୁ କି ଜଲ୍ଦି ଏଇ ମାମଲାର ଆପଣ ଶୁଣାଣି କରନ୍ତୁ, 3 ସପ୍ତାହ ଭିତରେ ଆର କ'ଣ ହେଇଛି କୋର୍ଟକୁ ଜଣାନ୍ତୁ, ସେଇଟା ଗୋଟେ। ଏବଂ ଇଲେକ୍ସନଟା ବର୍ତ୍ତମାନ ପାଇଁ ସ୍ଥଗିତ ରଖିବା ପାଇଁ ସେ ଗୋଟେ ନୋଟିଫିକେସନ୍ ବି ଜାରି ରଖିଛନ୍ତି। ସୋ ଏଇଟା ଘଟିଲା କାଲି ସକାଳେ। ଆଉ ସନ୍ଧ୍ୟାବେଳେ ଆମ ପାଖକୁ ଅନ୍ୟ ଗୋଟେ ନ୍ୟୁଜ୍ ଆସିଲା, ଦୁଇ ଜଣ ଅଭିନେତ୍ରୀ କମ୍ପ୍ଲେନ୍ କରିଛନ୍ତି। ଅଭିନେତ୍ରୀମାନଙ୍କ କମ୍ପ୍ଲେନ୍ର ଦମ୍ ଥାଇପାରେ, ଯଦି ଦମ୍ ଅଛି ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ବି ତା ଆଇନର ଆଶ୍ରୟ ନିଅନ୍ତୁ। ମିଡ଼ିଆ ଭାଇମାନେ ଅଛନ୍ତି ଗୋଟେ ନ୍ୟୁଜ୍ ପ୍ରଚାର କରିବା ପାଇଁ, ମିଡ଼ିଆ ଭାଇମାନେ ତ ନ୍ୟାୟ ଦେଇପାରିବେନି। ଯଦି ସତରେ କୌଣସି କମ୍ପ୍ଲେନ୍ ଅଛି ଆଉ ଯେଉଁଭଳିଆ ସଙ୍ଗୀନ କମ୍ପ୍ଲେନ୍ ସେମାନେ କରିଛନ୍ତି, ଯଦି ଏଭିଡେନ୍ସ ଅଛି ଏଭିଡେନ୍ସ ଦିଅନ୍ତୁ। ଇଭେନ୍ ଆମର ବି ଯେଉଁ ନୂଆ ଆସୋସିଏସନ୍ ଅଛି, ଆମେ ନୂଆ ଆସୋସିଏସନ୍ ଅବଶ୍ୟ ଫର୍ମେସନ୍ରେ ଅଛି, ଆମର zero tolerance policy towards any type of exploitation. ଖାଲି ଆକ୍ଟ୍ରେସ୍ ମାନଙ୍କର ନୁହଁ, ଆକ୍ଟରମାନଙ୍କୁ ବି ଏକ୍ସପ୍ଲୋଇଟ୍ କରାଯାଏ ଫିଜିକାଲି ଏବଂ ମୋରାଲି। ବଟ୍ ସେଇ ରିଜନ୍ ଯୋଗୁଁ ଆମର ଅନ୍ୟ ଗ୍ରୁପ୍ ଗୋଟେ ଫର୍ମ ହେଲା। ୟା ବାଦେ ମାନେ ଆକ୍ଟରମାନଙ୍କ ବେନିଫିଟ୍ ପାଇଁ କି ଆର୍ଟିଷ୍ଟମାନଙ୍କ ବେନିଫିଟ୍ ପାଇଁ, ଟେକ୍ନିସିଆନ୍ସଙ୍କ ବେନିଫିଟ୍ ପାଇଁ, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଏଡ଼େ ବଡ଼ ଫଣ୍ଡ ଅଛି ଆମ UCCର ହେଲା, କିନ୍ତୁ କୋଭିଡ଼ ଟାଇମ୍ରେ କୌଣସି ଆର୍ଟିଷ୍ଟଙ୍କର କାମରେ ଆସିଲାନି। ସୋ ଏସବୁ ଉପରେ ଆମେ ରଖିକି ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆପଣମାନେ
ଦୁଇଟା ଜିନିଷ ତ କଣ ମାନେ ଲିଙ୍କ କଣ ରହୁଛି?
ଆପଣ ଟାଇମ୍ ଲାଇନ୍ ଦେଖିଲେ ଆପଣ ଲିଙ୍କ ଜାଣିପାରିବେ।
ନାଇଁ, ମୁଁ କହିଦେଉଛି, ଲିଙ୍କଟା ହେଉଛି ଏଇଆ, ଆମକୁ ଗୋଟେ ଆଭାସ ମିଳିଥିଲା, ଯୋଉ ଯିଏ ଆଲିଗେସନ କରିଛନ୍ତି ସେ ଗୋଟେ ଜାଗାରେ ଦେଇଥିଲେ, ଦେଖ ମୁଁ ନେଇକିରି ଯିବି ଆସିଛି।
କୌଣସି
ସେଇ ଜିନିଷଟା କହୁନାହାନ୍ତି।
ସେଇଟା କରି ସେଇଟା ସେ ନାଁଟା ଯିଏ କରେଇଛନ୍ତି ଆପଣ ଜାଣିଛନ୍ତି, ଯାହା ଆଗରେ କହିଥିଲେ ସେ ବି ଆସୁଛନ୍ତି।
ସେ ଆସିନି, ଆସୁଛି।
ନାଇଁ, ଆପଣ ଯୋଉ ସିଏ ତ ଅଭିନେତା
ଯୋଉଟା କହୁଛନ୍ତି ଆସୋସିଏସନ
ହଁ, ଆକୁ କରେଇଛନ୍ତି କିଛି ପ୍ରଡ୍ୟୁସର।
ଆସୋସିଏସନ କରିଛନ୍ତି।
ଶୁଣନ୍ତୁ, ସେ ଆସୋସିଏସନ ଯେଉଁମାନେ ଅଛନ୍ତି, Utkal cine chamber of commerce, ଏଟା ବାପା କରିଥିଲେ ଆମର।
ସେଟା କଣ ଆସୋସିଏସନ ନା କଣ? ହଁ, ସେଟା
ବର୍ତ୍ତମାନ ସେଇଟା ଡିଷ୍ଟ୍ରିବ୍ୟୁସନ ସିଣ୍ଡିକେଟ୍ ମାଡ଼ି ବସିଛି।
ଏଇ ଯୋଉ ଜିନିଷଟା ସେମାନେ କ'ଣ କରିଛନ୍ତି କି, ଯେହେତୁ ଏଇଟା କାଲି ଷ୍ଟେ ଅର୍ଡ଼ରଟା କାଲିଠାରୁ ଇଏ ହେଇଗଲାଣି, ଆଜି ଏଇଟା ବାହାରିଲା ଇଏ ହେଇକିରି, ସେଥିପାଇଁ ଏଇଟା ଇଣ୍ଟେନ୍ସନାଲି ଯେହେତୁ ଇଏ ଲିଡ୍ ନେଉଛନ୍ତି, ଆଙ୍କୁ ଇଏ କରିବା ପାଇଁ କିଛି ପ୍ରଡ୍ୟୁସର ଏଇଟାକୁ ମୋଟିଭେଟ୍ କରେଇକିରି କରେଇଛନ୍ତି।
Producer for କହୁନାହାନ୍ତି।
କିଛି ଯେ କିଏ ପ୍ରକୃତି ପଛରେ କିଏ ଅଛନ୍ତି?
କିଛି ପ୍ରଡ୍ୟୁସର।
କିଛି ପ୍ରଡ୍ୟୁସର ନା, ଶୁଣନ୍ତୁ, ଶୁଣନ୍ତୁ, ନା ନାଇଁ, ସିଏ ତ ନେଉଛନ୍ତି ତ ଏଇଥିପାଇଁ ନେଉଛନ୍ତି।
କହୁନାହାନ୍ତି। କୋଉମାନେ?
ଆପଣ ଚିନ୍ତା କରନ୍ତୁ, ଚାହା ଖଟିରେ ବସି ଆମେ ଗପୁଛେ, ତାକୁ କ'ଣ ଆପଣ ନେଇକିରି ଗୋଟେ ଜାଗାରେ ପ୍ରେଜେଣ୍ଟ କରୁଛନ୍ତି?
ଭାଇ, ଶୁଣନ୍ତୁ,
କରୁଛନ୍ତି। ସିଏ ଯଦି ଗୋଟେ, ଶୁଣନ୍ତୁ ଆଜ୍ଞା, ଯୋଉ ଚାଟିଂଟା ହେଇଛି, ଚାଟିଂଟା ହେଲା ପରେ ପୁପୁଲ କ'ଣ ଷ୍ଟେଟମେଣ୍ଟ ଦେଉଛି? ଏଇଟା କାହିଁ ବାହାରୁ ଗଲା, ଆମ ଭିତରୁ କିଏ ଦେଲା, କାହିଁକି ଦେଲା, କାହିଁକି ଏ କଥା ପଚାରୁଛି ସେ। ଏଇଟା ଗୋଟେ ଗ୍ରୁପରେ ଥାଏ, କିନ୍ତୁ ତାକୁ ନେଇକିରି ଏତେ ବଡ଼ ତୁମ୍ବି ତୋଫାନ କରିବା ପଛରେ ବି କାରଣ ଅଛି। ସେଇଟା ବାହାର କରିବା ଦାୟିତ୍ୱ ଆପଣଙ୍କର, ଆମର ନୁହେଁ।
ଆପଣ ନାଁ କହିଲେ ସିନା ଆମେ ବାହାର।
ନା, ଆମେ ନା ଆମେ ତ କହିଦେଲୁ।
ସାର୍, ଶୁଣନ୍ତୁ।
ଆମେ ତ କହିଦେଲୁ, ଆପଣ ବାହାର କରିବେ ଏଥର।
ସିଏ କହୁଛନ୍ତି, ସିଏ ତ ଓପନଲି କହିଲେ ଯେ ଟୁଟୁ ନାୟକ ଏସବୁ କାମ କରନ୍ତି, ଓପନଲି ସେ କହିଲେ।
ନା।
ଆପଣ
ସେ କ'ଣ କହିଲେ? ସେ କ'ଣ କହିଲେ ଆଜ୍ଞା? ସେ ଯାହା କହିଲେ ମୁଁ ବି ଆଜି ଶୁଣିଛି ସେ ଜିନିଷ। ସିଏ କ'ଣ କହିଲେ ଶୁଣନ୍ତୁ। ସିଏ କହିଲେ ହୋଟେଲକୁ ଡାକିଥିଲେ, ବସେଇଥିଲେ, କହିଥିଲେ।
ବାସ୍, ହଁ।
ମୋର ଫିଲ୍ମରେ ଗୋଟେ ହିରୋଇନ 3 ଦିନ କାମ କଲା ପରେ ମୁଁ ବିଦା କରିଦେଲି। କାମ କରିପାରିଲାନି, ବିଦା କରିଦେଲି। ଟୁଟୁ ନାୟକ ଶୁଣନ୍ତୁ, ଟୁଟୁ ନାୟକକୁ ଭଲ ଲାଗିଲାନି, ସେ ସିନେମାରେ ନ ନେଲା, ତା ଅର୍ଥ କ'ଣ ଅଛି?
ବାସ୍, ଆମେ କହୁଛୁ।
ଏ ପ୍ରକୃତି କହିଛି ମୋ ପାଇଁ କିଛି ହେଇନି। ସିଏ କହୁଛି ଆ ବିଷୟରେ, ଆମର ଜସ୍ମିନ୍ ବିଷୟରେ। ମୁଁ ସକାଳୁ ମୁଁ ଜଣେଇ ଦେଇଛି ଜସ୍ମିନ୍ କ'ଣ ପାଇଁ କହିଥିଲା। କାରଣ ଯେହେତୁ ତା ବୟଫ୍ରେଣ୍ଡ ମୋତେ ଫୋନ୍ କରି ଡେଟ୍ ଦେବ ବୋଲି କହିଲା, ତ ମୋତେ ଏଇଟା ଭଲ ଲାଗିଲାନି। କାହିଁକିନା ଗୋଟେ ହିରୋଇନ୍ର ଗାର୍ଡ଼ିଆନ୍ କିଏ, ମା ନା ବାପା? ଏଇଟା ସକାଳୁ କହିଦେଇଛି। ସେଇଟା ନାହିଁ, ମୁଁ ଏ କହୁଛି କି ଏ ଯେଉଁ ଆମେ ଯେଉଁ ପ୍ରଡ୍ୟୁସର ଦୁଇ ଆମେ କହୁଛୁ ଯେ ପ୍ରଡ୍ୟୁସରମାନେ କିଛି ଆକ୍ରୋଶ।
ଆମେ ଏଠି ଡିସ୍କସନ୍ ନା।
ନାଇଁ, ମେଜର ଡିସ୍କସନ୍ ପଏଣ୍ଟ ହେଲା ନ୍ୟୁ ଆସୋସିଏସନ୍ ଆଉ ଓଲ୍ଡ
ମେଜର ଡିସ୍କସନ୍ ପଏଣ୍ଟ, ହଁ।
ମୁଁ ଯଦି ଲିଡ୍ ନେଉଛି,
ଆସୋସିଏସନର କାହିଁକି ଆମେ ସବଷ୍ଟିଚ୍ୟୁଟ୍ କରୁଛୁ, ସେଇଟା ହେଲା ମେଜର ଡିସ୍କସନ୍ ପଏଣ୍ଟ। ଯୋଉ ଅଛି ଆପଣ ମର୍ଣ୍ଣିଂ ଯୋଉଟା ଇସ୍ୟୁ।
ନା, ଆମେ ଏଇ ସନ୍ଧ୍ୟାବେଳେ ଡାକିବାର କାରଣ ଏଇଆ ନୁହେଁ ଯେ ଆପଣଙ୍କୁ ଏଠି କୌଣସି ହିରୋଇନ୍ କିମ୍ବା ଟୁଟୁ ନାୟକ ସାର୍ଙ୍କର ଇଣ୍ଡିଭିଜୁଆଲ କେସ୍ ବିଷୟରେ। ଏଇଟା ଗୋଟେ ପର୍ଟିକୁଲାର ଜିନିଷ ଯେଉଁଟାକି ଆମେ ଆଗକୁ ମାନେ ଲାଷ୍ଟ ମାସେ ହେଲାଣି ଲଢ଼ୁଛୁ। ସମସ୍ତେ ଯାଇଥିଲୁ ତାଙ୍କ ପାଖରେ। ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ଆମେ ଦେଖେଇବୁ, ଆପଣମାନେ ସମସ୍ତେ ଜାଣିବା ଦରକାର। ମୁଁ ପଠେଇ ବି ଦେବି ଆପଣଙ୍କୁ। ଗୋଟେ ରସିଦରେ ସେମାନଙ୍କର ଓଡ଼ିଶା ସିନେ ଚାମ୍ବର ଆଣ୍ଡ ଆସୋସିଏସନର ରେଜିଷ୍ଟ୍ରେସନ ହେଇଛି ADM ଅଫିସରେ 12,603/409/9394। ହେଲା, 603।
ସବୁ ଆପଣଙ୍କ କପି ଯିବ।
ଆପଣଙ୍କ ପାଖକୁ ସବୁ ଆମେ କପି ଦେବୁ, ଏତେ କପି ଦେବୁ। ଆକ୍ଚୁଆଲି 603 କିଛି ରେଜିଷ୍ଟ୍ରେସନ ନାହିଁ ଆଜ୍ଞା। 663/409ରେ ରେଜିଷ୍ଟ୍ରେସନ ଅଛି। ଟାଇପୋଲୋଜିକାଲ ଏରର ହେଇଥାଇପାରେ। ଗଲୁ, ବେହେରା ବାବୁ ବସିଛନ୍ତି। ମାନେ ଆମେ ଜେନେରାଲ ଜିନିଷ କହୁଛୁ। ଆମେ ବର୍ତ୍ତମାନ ଏଥିରେ କୌଣସି ହିରୋଇନଙ୍କର କିମ୍ବା ଇଏ କାଷ୍ଟିଂ କରିବା କିଛି ଡିସ୍କସନ୍ ହେଉନି, ଜେନେରାଲ ଜିନିଷ କହୁଛୁ। ଯେତେବେଳେ ଆମର କୌଣସି ଗୋଟେ ଅସୁବିଧା ହେବ, ଆମେ କାହା ପାଖକୁ ଯିବୁ? ଆସୋସିଏସନ୍ ପାଖକୁ ଯିବୁ। ପ୍ରଡ୍ୟୁସର ବଞ୍ଚିଲେ ଇଣ୍ଡଷ୍ଟ୍ରିଟା ବଞ୍ଚିବ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଜିନିଷଟା ପ୍ରପଗେଟେଡ଼ ହଉ, ସମସ୍ତେ ଜାଣନ୍ତୁ କ'ଣ ଇସ୍ୟୁଜ୍ ହେଉଛି, କ'ଣ ହେଉଛି। ଯେମିତି ଆମ ଡିଷ୍ଟ୍ରିବ୍ୟୁସନ୍ ଇସ୍ୟୁ ଅଛି, ଯେମିତି ଆମର ହଲ୍ ମିଳିବାର ଇସ୍ୟୁ ଅଛି, ଯେମିତି ଆମର ଭତ୍ତା କିମ୍ବା ଅନ୍ୟ ସବୁ ଜିନିଷର ଇସ୍ୟୁ ଅଛି, ତାକୁ ନେଇକି ଆମେ ଗୋଟେ ଆସୋସିଏସନ୍ ତିଆରି କରୁଛୁ। ଆସୋସିଏସନ୍ ଯେତେବେଳେ ଆମେ ଏଇ ଜିନିଷଟି ଉଠେଇଲୁ, ଟୁଟୁ ନାୟକ ସାର୍ କହିଲେ, ଅନ୍ୟମାନେ ଯେଉଁ ଆମେ ତ, ମୁଁ ତ ବହୁତ ଜୁନିୟର, ମୋଠୁ ବହୁତ ସିନିୟର ଲୋକ ବି କହିଲେ। ଆମେ ବି ବହୁତ ମାନେ ଯେମିତି ଦମନର ପ୍ରଡ୍ୟୁସର ହେଇଗଲା, ପ୍ରତୀକ୍ଷାର ପ୍ରଡ୍ୟୁସର ହେଇଗଲେ କିମ୍ବା ଡେଲିଭରି ବୟର ପ୍ରଡ୍ୟୁସର ମୁଁ ହେଇଗଲେ, ଆମେ ଯେଉଁମାନେ ଆଜିକା ଡେଟ୍ରେ ଆମେ କରୁଛୁ, ଆମେ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ, ଆମେ ତାଙ୍କ ପାଖରେ ରଖିଲୁ।
ଯେଉଁ ଡେଭଲପ୍ କରୁଛି
ଯେତେବେଳେ ଆମେ ସିନିୟର ଲୋକଙ୍କ ପାଖରେ ରଖିଲୁ, କିଛି ଲୋକ ଆମ କଥା ହଁ ମାଇଲେ ଯେ ଆମର ଏଇ ଅସୁବିଧା ହଁ ସତରେ ହେଉଛି। କିଛି ଲୋକ କହିଲେ ଯେ ନାଇଁ, ଆମେ ଏଥିରେ ମୁଣ୍ଡ ପୁରେଇବୁନି। ଯେଉଁମାନେ ମୁଣ୍ଡ ପୁରେଇଲେନି, ଆପଣ ଯେତେବେଳେ ଗୋଟେ ସିନିୟରକୁ କହିବେ, ସେ ମୁଣ୍ଡ ପୁରେଇଲେ ଆପଣ ତା ପାଖକୁ ଯିବେ କି? ଯିବେନି। ତେଣୁ ଯେଉଁ ଯେଉଁ ଲୋକମାନେ କହିଲେ, ଆମେ ତାଙ୍କ ପାଖକୁ ରିକ୍ୱେଷ୍ଟ କଲୁ। ରିକ୍ୱେଷ୍ଟ କଲା ପରେ ସେ କହିଲେ ସତରେ ସେଇଟା ହେଉନି। ତାଙ୍କୁ ଆମେ ପଚାରିଲୁ ଯେ 603ରେ ତ ଆମର କିଛି ରେଜିଷ୍ଟ୍ରେସନ୍ ନାହିଁ, ଆମଠୁ ପଇସା କେମିତି ଆଜ୍ଞା 603ରେ ନେଉଛନ୍ତି? ଦେଖନ୍ତୁ, ମୋତେ ଗୋଟେ ରସିଦ ଦେଇଛନ୍ତି ସେମାନେ, 603/409, 409/9394ରେ ରେଜିଷ୍ଟ୍ରେସନ୍ ହେଇଛି। ମିଛ କଥା। 663/409/9394ରେ ରେଜିଷ୍ଟ୍ରେସନ୍ ହେଇଛି ADM ଅଫିସରେ। ମୁଁ ସେଠି ମାନେ ଆମର ସାର୍ ଅଛନ୍ତି ବିଶ୍ୱ ଯେଉଁ ଶିବ ଟୁଡୁ ସାର୍, ତାଙ୍କ ପାଖକୁ ଗଲୁ, ଆମେ ପଚାରିଲୁ।
ADM।
ADM sir, ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ସାର୍ କ'ଣ ହେଇଛି? ତାପରେ ଜାଣିଲୁ ଯେ ଆମେ ଏମିତି ଦୁଇଆଡ଼େ ଫଣ୍ଡସ୍ ଡାଇଭର୍ଟ ହେଉଛି। ଆମେ ତାଙ୍କୁ କହିଲୁ ଯେ ଯଦି ସେଇ ଜିନିଷ ହେଇଛି, ତାହେଲେ ଇଲେକ୍ଟ୍ରାଲ୍ ପ୍ରୋସେସ୍ରେ ଆମକୁ ଏଣ୍ଟ୍ରି କରାଯାଉ। ସେମାନେ କହିଲେ ଏମିତି ନା ରୁଲ୍ କଲେ ଯେମିତି ବର୍ଷେ ହେଇଛି ଆପଣ ଇଲେକ୍ଟ୍ରାଲ୍ ମେମ୍ବର ହେଇପାରିବେ ନାହିଁ। ଆମର ଇଣ୍ଟରନାଲ୍ ଖାଲି ଇଲେକ୍ସନ୍ ହେବ ଯେଉଁମାନେ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛନ୍ତି। ଜେନେରାଲ ଆପଣ ଯଦି ଆସୋସିଏସନ୍ ମେମ୍ବର ଅଛନ୍ତି, ତାହେଲେ ଆପଣ ଠିଆ ହେଇପାରିବେ ନାହିଁ। ଯେତେବେଳେ ଏତେ ସବୁ ଜିନିଷ ଇସ୍ୟୁ ହେଲା, ତା ଆମେ ତାଙ୍କୁ ସେଠୁ ପଚାରିଲୁ ଯେ କହିଲୁ ଯେ ଆମ ଆଲାଉ କରାଯାଉ ସବୁ ଜିନିଷ, ଆମ ଫଣ୍ଡସର କ'ଣ ଅଛି ତାର ଡିସ୍କ୍ରିପ୍ସନ୍ ଦିଅନ୍ତୁ। କେହି ଆମକୁ ଫଣ୍ଡସର କିଛି ଡିସ୍କ୍ରିପ୍ସନ୍ ଦେଲେ ନାହିଁ। ଫାଇନାଲି ଆମେ ତାଙ୍କୁ କହିଲୁ ଯଦି ଆପଣ ନ କରିବେ, ଆମେ ତାଙ୍କ ପାଖକୁ ଯାଇଥିଲୁ ସମସ୍ତେ, ଯାଇକି ରିକ୍ୱେଷ୍ଟ କଲୁ। ସେମାନେ ଯଦି ନ ଶୁଣିଲେ, ଆମେ କହିଲୁ ଠିକ୍ ଅଛି, then we'll lodge an FIR, we go by legal way. ଆମେ ପ୍ରଥମେ ADMକୁ ଲେଖିକି ଦେଲୁ। ADM କହିଲେ ଯେ ବର୍ତ୍ତମାନ ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ଅଛି, it will take some time. ତେଣୁ ସେମାନେ ଯେହେତୁ ଜଲ୍ଦି ଜଲ୍ଦିରେ 10 ତାରିଖରେ ଇଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ୟା ବିରୁଦ୍ଧରେ ଆମେ ଗୋଟେ ଓଡ଼ିଶା ହାଇକୋର୍ଟକୁ ରିକ୍ୱେଷ୍ଟ କଲୁ। ଆମେ ସମସ୍ତେ ଯେଉଁ ଆମେ 40-45 ଜଣ ଅଛୁ, ସମସ୍ତେ ରିକ୍ୱେଷ୍ଟ କଲୁ। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ ରିଟ୍ ପିଟିସନ୍ କରାଯାଏ, ଜଣଙ୍କ ନାଁ ଦିଆଯାଏ, ତେଣୁ ଟୁଟୁ ନାୟକଙ୍କ ନାଁ ଦିଆଯାଇଥିଲା। ଜଣିଏ ସିଗ୍ନେଟରୀ ଅଥରିଟି ଏବେ ମଲ୍ଟିପୁଲ୍ କରିବା କିଛି ମତଲବ ନାହିଁ। 12ଟା ରିଟ୍ କାହିଁ କରିବୁ? ଗୋଟାକ ଦୁଇଟା ଯାହା ଅର୍ଡ଼ର, ସମସ୍ତଙ୍କ ପାଇଁ ସେ ଅର୍ଡ଼ର। ସୋ ଟୁଟୁ ନାୟକ ସାର୍ଙ୍କ ନାଁ ଦିଆହେଇକି ଆମେ ଏଟାକୁ ରିଟ୍ ଫାଇଲ୍ କଲୁ। କଲା ପରେ ଆଜି ଗତକାଲି ଆମକୁ ଅର୍ଡ଼ର ଆସିଲା ଯେ ସେଇ ଇଲେକ୍ସନକୁ ଷ୍ଟେ କରାଗଲା ଆଉ ଇନକ୍ୱାରି କରିବା ପାଇଁ ତାଙ୍କୁ ଆମେ ଯେଉଁ ଯେଉଁ ଜିନିଷ ମାଗିଛୁ ସେଇଟାକୁ ଇନକ୍ୱାରି କରିବା ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଥରିଟିକୁ ସେମାନେ ଆପଏଣ୍ଟ କଲେ। ତ ସନ୍ଧ୍ୟାବେଳର ଡିସ୍କସନ୍ରେ ଖାଲି ଏଇ ଜିନିଷ କହିବା ପାଇଁ ଆମେ ଡାକିଥିଲୁ ଯେ ଏଇ ଜିନିଷ ହେଇଛି।
ଆପଣଙ୍କର ଆସୋସିଏସନର ଏମିତି ହେଇଛି?
ହଁ, ଏଇଟା ଆମେ ମାସେ ହେଲାଣି କଲୁଣି, ମାସେ ହେଲାଣି।
ନାଇଁ ଯେ ଯୋଉ ଆପଣ ଠିକ ଅଛି, ଆପଣଙ୍କର ଆଗରୁ ତ ଏଇ ପ୍ରୋବ୍ଲେମ ଥିଲା, ଆପଣ ମିଡ଼ିଆକୁ ଡାକିନଥିଲେ, କିନ୍ତୁ ଯେତେବେଳେ ଏଇ ଘଟଣାଟା ହେଲା।
ନାଇଁ, ଏଇଟା ଘଟଣା ଆପଣଙ୍କ
ଏଇଟା ଆଜି ନୋଟିଫିକେସନ
ନାଇଁ, ଠିକ ଅଛି,
ଆଜି ଓଡ଼ିଆ
ବାହାରିଛି, ଆଜି ନୋଟିଫିକେସନ।
ଦେଖନ୍ତୁ ଭାଇ, ରେଡି ହଉ।
ନୋଟିସ୍ ବାହାରିଲା।
ଆପଣ ଯୋଉ କହିବା ଅର୍ଥ ଯେ ଆପଣ ଗୋଟେ ପାରାଲାଲ ଆସୋସିଏସନ କରୁଛନ୍ତି, ଯେହେତୁ ସେ ଆସୋସିଏସନ
ଆମେ ପାରାଲାଲ ଆସୋସିଏସନ୍ କରୁନୁ, ଆମେ ୟୁସିସିରେ ଆମ ନିଜକୁ ଇଲେକ୍ଟ୍ରାଲ ପ୍ରୋସେସରେ ଏଣ୍ଟ୍ରି କରିବା ପାଇଁ ଦାବି କରୁଛୁ।
ଦାବି କରୁଛନ୍ତି।
ଆମେ ପାରାଲାଲ ଆସୋସିଏସନ୍ କରୁନୁ।
ଠିକ ଅଛି, ଠିକ ଅଛି।
ହଁ,
ଆପଣ ଯୋଉ ଭାଇ କହିଲେ ଯେ ଯୋଉମାନେ ଆଲିଗେସନ କଲେ ସେମାନେ ଆମକୁ ଆସିକି ଜଣେଇ ପାରିଥାନ୍ତେ।
କେଉଁମାନେ?
ଏ ଯୋଉମାନେ ମିଡ଼ିଆ ସାମ୍ନାକୁ ଆସିଲେ ଟୁଟୁ ଭାଇ ନାଁରେ
ନାଇଁ, ଲିଗାଲ କେସ୍, ଲିଗାଲ ଯାଇପାରିଥାନ୍ତେ, ସେଟା ଅଲଗା ଜିନିଷ।
ସେଗୁରା ଆମେ ଲିଗାଲ ଯାଇପାରିଥାନ୍ତେ।
ବର୍ତ୍ତମାନ ଜିନିଷ ଦୁଇଟା ଅଲଗା ଅଲଗା ଜିନିଷ। ମର୍ଣ୍ଣିଂ ଯେଉଁ ହେଇଥିଲା, it's individual, ସେ ବି କହୁଛନ୍ତି ମାନହାନି କରିବେ, it will be sub judice, let court and police decide what to happen. ସତରେ ଯଦି କିଏ ଦୋଷୀ ଅଛନ୍ତି, ସତରେ ଯଦି ଟୁଟୁ ଭାଇ ଦୋଷୀ ଅଛନ୍ତି, then action will be taken against him.
ସେଗୁରାରେ ଆମ କିଛି ଓପିନିଅନ୍ ଆମେ କରୁନୁ।
They are at defaulter, action will be taken. ଏଇଟା ସେଇଟା ଆପଣଙ୍କୁ ଗ୍ଲାମର ଆଡ଼କୁ ଗଲାବେଳେ ସେଇଟା ବଡ଼ ନ୍ୟୁଜ୍ ଲାଗୁଛି, but this is a much bigger news. ଏଇଟା ତାଠୁ ବହୁତ ବଡ଼ ନ୍ୟୁଜ୍।
ଆପଣଙ୍କର କେତେ ଟଙ୍କା ଶୁଣନ୍ତୁ, ଜଣେ ଅନ୍ୟ ଗୋଟେ ଆକାଉଣ୍ଟ ନମ୍ବର ଆଉ ଜଣେ ରେଜିଷ୍ଟ୍ରେସନ ନମ୍ବର ମନେ ହିସାବ କରିକି ଗୋଟେ ପାରାଲାଲ ରସିଦ ତିଆରି କରିକି ପଇସା କଲେକ୍ସନ କରୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଆଜି ଭାଇ ଯେଉଁଭଳି କହିଥିଲେ ଯେ ସନ୍ଧ୍ୟାବେଳେ।
ଆପଣମାନେ, it's a bigger news. ଆପଣମାନେ ଆଜିକା ଡେଟ୍ରେ ଦେଖନ୍ତୁ, ଜଣେ ଗୋଟେ ପାରାଲାଲ ରସିଦ ବହି ଧରିକି, ଧରନ୍ତୁ ଆପଣଙ୍କର ରେଜିଷ୍ଟର୍ଡ ରସିଦ ବହି ଗୋଟେ ଅଛି, ଆଉ ଜଣେ ପାରାଲାଲ ରସିଦ ବହି ଧରିକି ପଇସା କାଟୁଛି, କୋଉ ସେ ପଇସାଟା ପୁରା ଆଜ୍ଞା ତାଙ୍କ ଆକାଉଣ୍ଟକୁ ପଳାଉଛି।
ହ୍ୟାଲୋ, ହଁ,
ଠିକ ଅଛି, କିନ୍ତୁ ସାର୍
ସେ କିଏ ସେ ଲୋକମାନେ ଯୋଉମାନେ ଏକ୍ସପ୍ଲେନ କରୁଛନ୍ତି?
ଆମ ଯେଉଁମାନେ ଆସୋସିଏସନ୍ ଅଛନ୍ତି, ଯେଉଁମାନେ ସବୁ ମେମ୍ବର ଥିଲେ, ଏକ୍ସ ପ୍ରେସିଡେଣ୍ଟ କି ଏମାନେ ଯେଉଁ ମେମ୍ବର ଥିଲେ, ସେମାନେ ହିଁ କରୁଛନ୍ତି, ଆଉ କିଏ କରିବେ? ବେହେରା ବାବୁ ପର୍ଟିକୁଲାରଲି ଆମଠୁ ପଇସା ନେଇଛନ୍ତି।
କିଏ
ବେହେରା ବାବୁ ତାଙ୍କର executive, is executive.
ଏକ୍ଜିକ୍ୟୁଟିଭ is executive,
ସେ ମୋଠୁ ଆଜ୍ଞା, ମୋ ସଂସ୍ଥାର ଅର୍ଗାନାଇଜେସନ୍ ଯେତେବେଳେ ମୁଁ, କାରଣ ଯେତେବେଳେ ନୂଆ ଆସିଲି, ମୁଁ କହିଲି କେଉଁଠୁ ପଇସା ଦିଆହେବ ନା ସେ ଆସୋସିଏସନ୍ ନେଉଛନ୍ତି। ସିଏ ଗଲେ, ବେହେରା ବାବୁ ରସିଦ କାଟିଲେ, ନେଇକି ଗଲେ।
ସେ କଣ ଅଛନ୍ତି?
ସେ ଆକାଉଣ୍ଟାଣ୍ଟ ଅଛନ୍ତି ବୋଧେ,
ସେ ସେ ଆକାଉଣ୍ଟାଣ୍ଟ କମ୍ ଓଭରଅଲ୍ ଏକ୍ଜିକ୍ୟୁଟିଭ
ପୁରା ନାଁଟା କହୁନାହାନ୍ତି।
ମୁଁ ଜାଣିନି ପୁରା ନାଁଟା।
ସାର୍ ଇଏ ଟପିକ ଠିକ ଅଛି, ଆପଣଙ୍କର ଯୋଉଟା ପ୍ରୋବ୍ଲେମ ଅଛି ଆପଣ କହିଲେ ସେଇଟା ଠିକ ଜିନିଷ। ବଟ୍ ଆଜି ଟୁଟୁ ଭାଇ ଯୋଉଭଳି କହିଥିଲେ ଯେ
ଆମେ ଡାକିଛୁ ସେଇଥିପାଇଁ।
ସନ୍ଧ୍ୟାବେଳେ ଯୋଉ
ସନ୍ଧ୍ୟାବେଳେ କିଛି ଖୁଲାସା କରିବେ, ସେଇ
ପକ୍ଷ ଦେବେ
ନାଇଁ, ଖୁଲାସା ମାନେ ଶୁଣନ୍ତୁ, ମୋ ଖୁଲାସା ମାନେ ମୋ କଥା ଦେଖନ୍ତୁ, ଏ ଯେଉଁ ପ୍ରକୃତି ଯେଉଁଟା କଲା, ଦେଖନ୍ତୁ, ତା ସାଙ୍ଗେ କିଛି ପ୍ରଶ୍ନ କିଛି ନାହିଁ।
ଖୁଲାସାଟି କଣ ଥିଲା?
ଯେହେତୁ ମୁଁ ବାବୁଶାନ୍ କେସ୍ରେ କହିଥିଲି, ରାଗ ଥିଲା ତାକୁ। ଏ ଯେଉଁ ପ୍ରଡ୍ୟୁସରମାନେ ଯେଉଁ ଦୀପାଳ ଥିଲୁ, କିଛି ପ୍ରଡ୍ୟୁସର ଯେଉଁମାନେ ଭୁବନେଶ୍ୱର ଅଛନ୍ତି, କଟକ ଅଛନ୍ତି, ସେମାନେ ତାକୁ ବ୍ୟାଣ୍ଡ ପଛରେ ଥାଇକି ମତେଇକି ଏଇଟା କରିଛନ୍ତି। ମୋ କହିବା ମାନେ ହେଉଛି ଏଇଟା ଇଏ, ତେଣୁ
ଭିତରେ ଚେୟାର ଅଛି।
ଆପଣ ସେ ଯୋଉ ଆସୋସିଏସନ କିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ କିଏ ଅଛନ୍ତି?
ନା, ଆମେ କହୁଛୁ ବା, ଆମେ ପାରାଲାଲ ଆସୋସିଏସନ୍ କରୁନୁ। ଆମର
ନାଇଁ, ସେଇଟା
ସେ ଆସୋସିଏସନରେ
ଏକ୍ସରେ ଅଛନ୍ତି, କିଏ ଅଛନ୍ତି?
ସେମାନଙ୍କର ସେ ଯୋଉ
ଆମ ଯୁଗଳ ଦେବତା ବାବୁ ଅଛନ୍ତି ବୋଧେ।
ଶୁଣନ୍ତୁ, ସେ ଆସୋସିଏସନରେ 30 ବର୍ଷ ହେଲା ସେକ୍ରେଟାରୀ ବ୍ରଜ ପ୍ରଧାନ,
ହଁ, ଏକ୍ସ ଯିଏ ଥିଲେ। ଆସ
ନାଇଁ, ଠିକ ଅଛି।
ସେକ୍ରେଟାରୀ ବ୍ରଜ ପ୍ରଧାନ, ସଙ୍ଗମ ହଲ୍ ମାଲିକ, ସଙ୍ଗମ ସିନେମା ହଲ୍ ମାଲିକ, ସିଏ ହେଉଛନ୍ତି ପ୍ରଡ୍ୟୁସର ଆସୋସିଏସନର ସେକ୍ରେଟାରୀ।
ରଜ ପ୍ରଧାନ। ହଁ, ରଜ ପ୍ରଧାନ
ପ୍ରେସିଡେଣ୍ଟ ଚେଞ୍ଜ ହୁଅନ୍ତି ଡମି।
ଚେୟାର।
ଏବେ ଲାଷ୍ଟ ଇୟର ଥିଲେ ଯୁଗଳ ଦେବତା, ଭାଇସ୍ ପ୍ରେସିଡେଣ୍ଟ ଥିଲେ ମୁନୁ ସାମନ୍ତରାୟ, ଟ୍ରେଜରର ଥିଲେ ରଞ୍ଜିତ ରାଉତ। ଏବେ କ'ଣ କଲେ, ଆମେ ଯେତେବେଳେ ଗ୍ରୁପ୍ କଲୁ କି ଆମର ପ୍ରଡ୍ୟୁସର ଆସୋସିଏସନ୍ କିଛି ପ୍ରଡ୍ୟୁସର ବେନିଫିଟ୍ ମିଳୁନି, ଏମାନେ ଯେଉଁମାନେ ରେଗୁଲାର ପ୍ରଡ୍ୟୁସର ଅଛନ୍ତି ସେମାନେ ଫିଲ୍ କଲେ କି ଆମକୁ ସେଠି କିଛି ମିଳୁନି ପ୍ରଡ୍ୟୁସର ହିସାବରେ। ସପୋଜ ହଲ୍ରେ ରିଲିଜ୍ ହେଲା ପିକ୍ଚର, ଏବେ ଦମନର 4 କୋଟି ଖାଇଗଲେ ନା।
ଦେଲେ ନା।
ଏମାନେ ଶୁଣନ୍ତୁ, ଏବେ ବିନି ସାମଲ ଆସିବା କଥା ଆସିପାରିଲେନି। ବିନି ସାମଲ ତାଙ୍କର ଗୋଟେ ପିକ୍ଚର ଥିଲା ଆମର କ'ଣ ସେଟା ବାବୁଶାନ୍ ପିକ୍ଚର, ଅଜବ ସଞ୍ଜୋଗ ଅଜବ ଲଭ୍।
ଅଜବ ସଞ୍ଜୁର ଗଜବ।
ଡିଷ୍ଟ୍ରିବ୍ୟୁଟର ଆସି ନେଲା 60 ଲାକ୍ସରେ ଏଗ୍ରିମେଣ୍ଟ ନେଇଗଲା। ପିକ୍ଚର ମୁଁ କିଣିନେଲି, ସେଟା ଦେଇଦେବି। 20 ଲାକ୍ସ ତିନିଟା ଚେକ୍ ଦେଲା। କହିଲା ଭାଇ, ରିଲିଜ୍ ହେବାର ମାସେ ପରେ ଗୋଟେ, ଆଉ ଗୋଟେ ମାସରେ ଗୋଟେ, କହିଲେ 3 ମାସରେ କ୍ଲିୟର ହେଇଯିବ। ସେ ବିଶ୍ୱାସରେ ଦେଇଦେଲେ, ରିଲିଜ୍ ହେଇଗଲା। ବଟ୍ ଯେତେବେଳେ ଚେକ୍ ପକେଇଲେ, ତିନିଟା ଚେକ୍ ବାଉନ୍ସ, 60 ଲାକ୍ସ ମିଳିଲାନି। ଯେତେବେଳେ ସେ ପ୍ରଡ୍ୟୁସର ପକେଇଲେ, ପ୍ରଡ୍ୟୁସର ସପୋର୍ଟ କଲା ଡିଷ୍ଟ୍ରିବ୍ୟୁଟରକୁ, ଚକ ବୋଲି ଅଛି, ଚକ୍ରଧର ଗଡ଼େଇ ଯେବେ ସପୋର୍ଟ କଲା, ସେ କେସ୍ କଲେ, ଓକିଲ ଧରିନେଲା, ତାରିଖ ପେ ତାରିଖ ତାରିଖ, 4 ବର୍ଷ ହେଇଗଲା, ପଇସା ପାଇଲାନି। ଯେଉଁ ମେକ୍ ଇନ୍ ଓଡ଼ିଶାରେ ମୁଁ ଯାଇଥିଲି, ମୋ ସାଇଡ଼୍ରେ ବସିଥିଲି ବିନି ସାମଲ। ସେ ମୋତେ କହିଲେ, ଟୁଟେଇ, ସେ କଟକ ବାଲା ସବୁ ଚୋର ଡକାୟତ, ମୋ 60 ଲାଖ ଖାଇଗଲେ। କହିଲେ, ତୁ କଟକ ବାଲା କେମିତି ନିନ୍ଦା କରୁଛୁ, କ'ଣ ହେଲା କହ? ସଦା କହିଲା, ଦୁଃଖ ଲାଗିଲା। ମୁଁ ଚାଲ, ଆମେ ତାକୁ କମ୍ପ୍ରମାଇଜ୍ କରିବା। ମୁଁ ଯେତେବେଳେ ସେଠିକାର ଜିତୁ ଖଣ୍ଡେଲୱାଲ ସମସ୍ତଙ୍କୁ କହିଲି, କହିଲେ, ଟୁଟୁ ସାର୍ ପଇସା କାହିଁ, ସେ କେଉଁଠି ଦେବ ପଇସା, ସେ ଲସ୍ ହେଇଗଲା ସବୁ। ମୋ କଥା, ଯଦି ଫିଲ୍ମ କିଣିକି ନିଅ, ସେ ଲସ୍ ପ୍ରଫିଟ୍ ତୁମ ଉପରେ।
ଆପଣ ସିନିୟର ବସିଛନ୍ତି।
ସପୋଜ ଆମେ ହିନ୍ଦୀ ପିକ୍ଚର କିଣିକି ଆଣୁଛୁ, ସୁଭାଷ ଘାଇ ପିକ୍ଚର କିଣିକି ଆଣିଲୁ, ଯଦି ଫ୍ଲପ୍ ହେଇଗଲା ଆମର ରିସ୍କ। ତେଣୁ ମୋ ଯଦି ଫ୍ଲପ୍ ହେଲା ସେଇଟା ଆମେ ଜାଣିନୁ, ତୁ ସେଟା ଦେବା କଥା, ଦେଲାନି। ତାକୁ ଆମେ ଜେଲ୍ ପୁରେଇଦେଲୁ, ଚେକ୍ ବାଉନ୍ସ କେସ୍ରେ ଜେଲ୍ ପୁରେଇଦେଲୁ। ବିଶ୍ୱାସ କରିବେନି, 3 ଦିନ କମ୍ପ୍ରମାଇଜ୍ କରି କରି 30 ଲାକ୍ସ କ୍ୟାସ୍ ଦେଲା। କେମିତି ଦେଲା ମୋତେ କୁହନ୍ତୁ?
ତେଣୁ ପ୍ରଡ୍ୟୁସର ଫର୍ କିଛି ନାହିଁ। ତେଣୁ ଏମାନେ ସବୁ ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି ଭୁବନେଶ୍ୱରରେ, ସେମାନେ ଆଜିକା ଫିଲ୍ମ ବନାଉଛନ୍ତି, ସେମାନେ ଫିଲ୍ କଲେ କି ଆମକୁ କଟକ ନ୍ୟାୟ ମିଳୁନି। ତେଣୁ ମୋ ପାଖକୁ ଆସିଲେ। ତେଣୁ ମୋର ଯଦି ଏକ୍ସପିରିଏନ୍ସ ଅଛି, ଆମେ ମିଶିକି ଗୋଟେ ଗ୍ରୁପ୍ କଲୁ କି ୟୁନିଟି, ପ୍ରଡ୍ୟୁସର ୟୁନିଟି ଆମେ କଲୁ। ୟୁସିସିର ଗୋଟେ ଗ୍ରୁପ୍ ଆମେ ଅଲଗା କରିନୁ, ୟୁସିସିର ଗ୍ରୁପ୍ ଆମେ ୟୁସିସିର ବାଗେଇବା। ଯେତେବେଳେ ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି ଥିଲେ ଆମର ଯୁଗଳ ଦେବତା, ତାଙ୍କୁ ମୁଁ ଡାକିଦେଲି ମିଟିଂରେ, ବୁଝିଲେ। ମିଟିଂରେ ଆସିକି ଯୁଗଳ ଦେବତା କହିଲେ, ଟୁଟୁ ବ୍ୟସ୍ତ ହୁଅନ୍ତୁନି, 30 ବର୍ଷ ହେଲା ଇଲେକ୍ସନ୍ ହେଉନଥିଲା, ବଟ୍ ଗୁଡ୍ ନ୍ୟୁଜ୍, ଏବେ ମୁଁ ବସିକି ଇଲେକ୍ସନ୍ କରେଇଛି। ଜୁନ୍ 11 ହେଉଛି ଇଲେକ୍ସନ୍, ବ୍ୟସ୍ତ ହୁଅନ୍ତୁନି, ସବୁ ଚେଞ୍ଜ ଚାଞ୍ଜ କରିଦେବେ, ଆମ ହାତକୁ ଆସିବ। ଆମେ କହିଲୁ ଓକେ ଡନ୍। କିନ୍ତୁ ପରେ ପରେ ଜାଣିବାକୁ ପାଇଲୁ ଆଙ୍କର ସବୁ ମିଲି ଭଗତ। ସେମାନେ କ'ଣ କଲେ, ଦେଖିଲେ ୟଙ୍ଗ ପ୍ରଡ୍ୟୁସର ଅଛନ୍ତି ଟୁଟୁ ପାଖରେ। ସେମାନେ କହିଲେ ଯେଉଁ ପ୍ରଡ୍ୟୁସର ଫିଲ୍ମ କରିଛି, ସେନ୍ସର କରିବାର 3 ବର୍ଷ ହେଇନଥିବ, ସିଏ ଠିଆ ହେଇପାରିବ ନାହିଁ।
ତାମାନେ ଏଇଟା ଟୁଟୁ ବାବୁ ଭର୍ସେସ୍ କିଏ?
ନା, ଟୁଟୁ ହେଲେ ଟୁଟୁ ନୁହଁ, ନା ନା, ଶୁଣନ୍ତୁ ଆଜ୍ଞା, ଯେହେତୁ ମୋର ସିନିୟର ପ୍ରଡ୍ୟୁସର, ମୁଁ ଚାହେଁ ପ୍ରଡ୍ୟୁସର।
କିଏ ସେ କଟକର ଲୋକ? ନାଇଁ, ଆପଣ ଏପଟ ସାଇଡ୍ର ଆପଣଙ୍କ ସହିତ
ସେଠିକାର ଗ୍ରୁପ୍ ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ଅଛନ୍ତି,
ସେ ପରା ନାଁ କହିସାରିଲେଣି, ଆଉ ଥରେ କହିବା।
30 ବର୍ଷ ହେଲା ଖାଉଛନ୍ତି, ଯେଉଁମାନେ ପଇସା 30 ବର୍ଷ ହେଲା ଖାଉଛନ୍ତି।
କହିଲେ ପରା।
ସାର୍, ଗୋଟେ ଛୋଟ ରିକ୍ୱେଷ୍ଟ, ମୁଁ ତ ବହୁତ ଜୁନିୟର ହେବି, ଆପଣଙ୍କ ପାଖରେ ଅଛି କି କିଏ ୟୁସିସି ପ୍ରେସିଡେଣ୍ଟ ଅଛନ୍ତି କି ସେକ୍ରେଟାରୀ ଅଛନ୍ତି, ନୋଟିଫିକେସନ କାହିଁକି?
ନା, କିଏ ଜାଣେ, କିଛି ନାହିଁ। ହୁଏନି। ଶୁଣନ୍ତୁ, କେବେ ମିଟିଂ ହୁଏନି, କେବେ କିଛି କରନ୍ତିନି, ଜାଣିବେ ନା?
ନୋଟିଫିକେସନ ମେମ୍ବର
ଆପଣ ଗୋଟେ ଫିଲ୍ମ ରିଲିଜ କରିବାକୁ ହେଲେ ବା ସେନ୍ସର କରିବାକୁ ହେଲେ 50,000 ଦଉଛନ୍ତି?
ନା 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 ନା, ଶୁଣନ୍ତୁ, ଗୋଟେ ଆସୋସିଏସନରେ ଗୋଟେ ମେମ୍ବରସିପ୍ ଥାଏ ନା ନାହିଁ?
ମେମ୍ବରସିପ।
ମେମ୍ବର ଫିସ୍ ସପୋଜ ଇଏ ଗୋଟେ ରୁହ, ଇଏ ଗୋଟେ ନୂଆ ପ୍ରଡ୍ୟୁସର ଫିଲ୍ମ କରିବ, ପ୍ରଡ୍ୟୁସର ମେମ୍ବର ହେବ, ମେମ୍ବରସିପ୍ 50,000, ଯେଉଁଟା ଅଲ୍ ଓଭର ଇଣ୍ଡିଆ କୋଉଠି ନାହିଁ।
ମୁଁ କହିଦେଉଛି clearly।
ମୁଁ ଆନ୍ଧ୍ର ଭଳିଆ ବଡ଼ ଇଣ୍ଡଷ୍ଟ୍ରିରେ ରେଜିଷ୍ଟ୍ରେସନ କରୁଛି, 15,000 ଦଉଛି।
ଦେଖନ୍ତୁ, ଏଠି 50,000।
ମୁଁ ମୁମ୍ବାଇରେ ରେଜିଷ୍ଟ୍ରି କରିଛି 8,000 ଟଙ୍କା।
ଦେଖନ୍ତୁ।
ହେଲା।
8,000 ଟଙ୍କା।
କୋଉଠି?
ମୁମ୍ବାଇ ରେଜିଷ୍ଟ୍ରେସନ।
ମୁମ୍ବାଇ। ମୁମ୍ବାଇରେ ଦେଖନ୍ତୁ।
ମୁଁ ଅଲ୍ ଇଣ୍ଡିଆ ରିଲିଜ କରିପାରିବି।
ଏଠି
ଆଚ୍ଛା, ମୁମ୍ବାଇରେ 8,000 ଟଙ୍କା।
ମେମ୍ବରସିପ୍ ଫିସ୍ 15,000।
ଆନ୍ଧ୍ରାରେ ହେଉଛି 15,000। ତମେ କୋଉ ହିସାବ 50 ଖାଲି ଖାଇବା ପାଇଁ, ଆଉ କିଛି ଆକ୍ଟିଭିଟିଜ୍ ନାହିଁ। ମୋ କହିବା କଥା, ପ୍ରଡ୍ୟୁସର ପାଇଁ ଗୋଟେ ଯେଉଁ ଏଡିସି ଆମର ଯେଉଁ ସବସିଡ଼ି ଅଛି, ଇଏ ଅଛି, କିଛି କରୁନାହାନ୍ତି। ଆପଣ ଏତେ ମିଡ଼ିଆ ଅଛନ୍ତି, କୁହନ୍ତୁ, କିଏ ଗୋଟେ ଜାଣିଲେଣି ପ୍ରଡ୍ୟୁସର ପ୍ରେସିଡେଣ୍ଟ କିଏ?
ନା, ଏସବୁ
ଦେଖନ୍ତୁ, ଆମେ ପ୍ରଡ୍ୟୁସର ଫିଲ୍ କଲୁ।
ଆମେ ବି ଖୋଜିକି ପାଉନୁ। ଆମେ ଓଏଫଡିସି ଗଲୁ, ଚାରିଥର ପାଞ୍ଚ ଥର ମାଗିଲୁ, କେହି ଆମକୁ କିଛି ଡକୁମେଣ୍ଟ ନାହିଁ।
ନୋ ରିଟିନ୍, ନୋ ଡକୁମେଣ୍ଟ। ଚାଲିଛି।
ଟୁଟୁ ଭାଇ, ଯିବା।
ଓକେ, ମୋ ନାଁ ହେଉଛି ସ୍ଥିତ ପଟ୍ଟନାୟକ। ରିଲ୍ସ ଆଣ୍ଡ ରିଲ୍ସ ବୋଲି ମୋର ପ୍ରଡକ୍ସନ୍ ହାଉସ୍। ମୁଁ ଲାଷ୍ଟ 3 ବର୍ଷ ହେଲାଣି ଗୋଟେ କାମ, ଗୋଟେ ସ୍କ୍ରିପ୍ଟ ପିଛା ଲାଗିଛି। ସ୍କ୍ରିପ୍ଟ ନାଁ ହେଉଛି ପାଗେଳି। ଆଉ ସେ ସବଜେକ୍ଟଟା କରିବା ପାଇଁ ପ୍ରକୃତି ଯେତେବେଳେ ମୁମ୍ବାଇରୁ ବାହାରିଲେ, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି। ଆଣ୍ଡ ସେଥିରେ ମୁଁ ଆଉ 2 ଜଣ, ଦୀପନ୍ୱିତ ମହାପାତ୍ରଙ୍କୁ ଆକ୍ଟର ଆଣ୍ଡ ସୂର୍ଯ୍ୟମୟୀଙ୍କୁ ବି ଚିନ୍ତା କରିଥିଲି। ମୋର ଯିଏ ଏଡ଼ିଟ୍ କରିବେ ତାଙ୍କୁ ବି, ଆଣ୍ଡ ଯିଏ କ୍ୟାମେରାମ୍ୟାନ୍ ରହିବେ, ସିନେମାଟୋଗ୍ରାଫର ରହିବେ ଦୀପକ, ତାଙ୍କୁ ବି ଡାକିଥିଲି। ସୋ we have Nothing, ମାନେ ଏ ବିଷୟରେ କିଛି ଡିସ୍କସନ୍ ହେଇନଥିଲା। ଯେତେବେଳେ ଆମର କମ୍ପ୍ଲିଟ୍ ଥିଲା ଷ୍ଟୋରି ଟେଲିଂ ଉପରେ, when it was that, so ଗ୍ରୁପ୍ରେ କ'ଣ କ'ଣ ଡିସ୍କସନ୍ ଚାଲିଥିଲା, ଡିସ୍କସନ୍ ଆରମ୍ଭ ହେଲା। ସୋ ଆକ୍ଚୁଆଲି ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଗ୍ରୁପ୍ ଥିଲା ମାଇ ଓଲିଉଡ଼ ଗ୍ରୁପ୍। ମାଇ ଓଲିଉଡ଼ ଗ୍ରୁପ୍ଟା ହେଉଛି ସମୀର ରଞ୍ଜନ ଦାସ, ଯିଏକି କଳିଙ୍ଗ ଟିଭିରେ ଅଛନ୍ତି, ସେ ହେଉଛନ୍ତି ତାର ଗ୍ରୁପ୍ ଆଡ଼ମିନ୍। ଆଣ୍ଡ ସେଥିରେ ପ୍ରାୟ ଓଲିଉଡ଼ର ସମସ୍ତେ ନାମୀ ଦାମୀ ସମସ୍ତେ ଅଛନ୍ତି। ଗ୍ରୁପ୍ରେ ଗୋଟେ ଡିସ୍କସନ୍ ଥିଲା, ଯଦି କ୍ରିମିନାଲ୍ ଅଫେନ୍ସ କାହା ନାଁରେ ଆସୁଛି, ତାହେଲେ ତାଙ୍କୁ ଏଭଳିଆ ରେସ୍ପେକ୍ଟେଡ୍ ଗ୍ରୁପ୍ରୁ ବାହାର କରାଯାଉ। ଆଣ୍ଡ ସେଥିରେ ଦୟାନିଧିଙ୍କ ନାଁ ଆସିଥିଲା। ତାଙ୍କ ଫରେ, ତାଙ୍କ ସପୋର୍ଟରେ ଆଣ୍ଡ ତାଙ୍କ ଅପୋଜିଟ୍ରେ ବହୁତ ଯୁକ୍ତିତର୍କ ହେଲା। ସେଠୁ ଡିସ୍କସନ୍ରୁ ହେଲା ଏଇଆ ଯେ ଦୟାନିଧିଙ୍କୁ ଗ୍ରୁପ୍ରୁ ବାହାର କରାହେଲା। ଦେନ୍ ଦୟାନିଧିଙ୍କୁ ଗ୍ରୁପ୍ରୁ ବାହାର କରାହେଲା। ଯେତେବେଳେ ଦୟାନିଧିଙ୍କୁ ଗ୍ରୁପ୍ରୁ ବାହାର କରାହେଲା, ତାଙ୍କ ଯେଉଁ ସପୋର୍ଟରେ ହଉ କି ଯାହା ବି ହଉ, ଯଦି ୟାଙ୍କୁ ବାହାର କରାହେଉଛି, ତାହେଲେ ଯେଉଁ ଯାହା ଅନ୍ୟାୟ ଆମ ସହିତ ହେଉଛି, ଜସ୍ମିନ ରଥ ତାଙ୍କ ଭଏସ୍ ରେସ୍ କଲେ, ପ୍ରକୃତି ମିଶ୍ର ତାଙ୍କ ଭଏସ୍ ରେସ୍ କଲେ। ସୋ ଏଇ ୱେରେ ଗୋଟେ ଡିସ୍କସନ୍ଟା ଗୋଟେ ଅଲଗା ଲେଭେଲକୁ ପଳେଇଲା। Let me very clear, ଗ୍ରୁପ୍ରେ ଆମେ କୌଣସି ପ୍ରକାର ଯେଉଁ ମୁଁ ଜାଣିବା ଭିତରେ ଯେ ଗ୍ରୁପ୍ରେ କୌଣସି ପ୍ରକାରରେ କାଷ୍ଟିଂ କାଉଚ୍ ବିଷୟରେ ଡିସ୍କସନ୍ ହେଇନଥିଲା। ଯେ ଯାହାର ଇସ୍ୟୁଜ୍ କ୍ରିଏଟ୍ କରିଥିଲେ, there was no word such like casting couch was in that group, ଯେଉଁଟାକି ଆପଣମାନେ ମିଡ଼ିଆରେ ଦେଖିଲେ, ଆମେ ମିଡ଼ିଆରୁ ଜାଣିବାକୁ ପାଇଲୁ। ଦେନ୍ ପ୍ରକୃତି ଯାହା ବି କହିଲେ, ସେଇଟା ସେ କ'ଣ ପାଇଁ କହିଲେ, ଓନ୍ଲି ପ୍ରକୃତି କହିପାରିବେ। ମୁଁ ଆପଣଙ୍କୁ ଓପନଲି କହୁଛି, I had work lot of, ମାନେ ବର୍ତ୍ତମାନ ଯେତିକି ହେଲାଣି ପାଖାପାଖି 150ରୁ 200ଟା music video, short films, web ସିରିଜ୍ରେ କାମ କରିସାରିଲିଣି, ଫିଲ୍ମ 2ଟା କରିସାରିଲିଣି। I had never Heard in this way କୌଣସି ଝିଅ ମୋତେ ଆସି କ୍ଲେମ୍ କରିଛନ୍ତି ଯେ ତାଙ୍କ ସହିତ କାଷ୍ଟିଂ କାଉଚ୍ ହେଇଛି। ଇଭେନ୍ ପ୍ରକୃତି ବି କ୍ଲେମ୍ କରୁଛନ୍ତି ତାଙ୍କ ସହିତ ହେଇନି। ସେ ଯେଉଁ ନୂଆ ପିଲାମାନଙ୍କ କଥା କହୁଛନ୍ତି, ସେମାନେ କିଏ, we don't know. So ହଁ, ତାଙ୍କର ଯଦି କିଛି କ୍ଲେମ୍ ଅଛି, if anything is there, ସେ ମଷ୍ଟ ଆଣିବା କଥା। କିନ୍ତୁ we condemn that ଯେ ଏମିତି କିଛି ଜିନିଷ ହେଉଛି ଇଣ୍ଡଷ୍ଟ୍ରି। ଯଦି ହେଉଛି, ସାମ୍ନାକୁ ଆସୁଛି, ୱିଥ୍ ପ୍ରୁଫ୍ ଆସିବା ଦରକାର। ଯଦି ପ୍ରୁଫ୍ ସହିତ ଆପଣମାନେ ଆସୁନାହାନ୍ତି, ତାହେଲେ ଆମେ ଏଇଟା ଧରିକି ଯିବା କଥା ଏମିତି କିଛି ଜିନିଷ ହେଉନି ବୋଲି। ଦ୍ୱିତୀୟ ଜିନିଷ, ଟୁଟୁ ଭାଇ is a very senior producer. ମୁଁ ତାଙ୍କ ସହିତ ବି କାମ କରିଛି, ଅଲମୋଷ୍ଟ 5ଟା ଖଣ୍ଡେ କାମ କରିଛି, 5ଟା ନୂଆ ଝିଅଙ୍କୁ ନେଇ କାମ କରିଛି, ନୂଆ ପୁଅଙ୍କୁ ନେଇ କାମ କରିଛି। ମୋତେ ସେ କେବେ କେଉଁ ହିରୋଇନକୁ ନେ କି ହିରୋକୁ ନେଇ କହିନାହାନ୍ତି। ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, I don't know about others. କେବେ ବି କହିନାହାନ୍ତି ଯେ ୟାକୁ ନେ, ତାକୁ ନେନି, ତାକୁ କହ, ତାକୁ କହ, ତାକୁ କହନି, କେବେ କହିନାହାନ୍ତି। ଇଭେନ୍ ସେ କୌଣସି ହିରୋଇନର ଫୋନ୍ ନମ୍ବର ବି ନେଇନାହାନ୍ତି ଯେ ତା ସହିତ କମ୍ୟୁନିକେଟ୍ କରିବି। ସୋ ମୋ ପାଇଁ ବିଶ୍ୱାସ କରିବା କଷ୍ଟ ଏଇଟା। ସୋ ବାକି ଜିନିଷ ଟୁଟୁ ଭାଇ ଆପଣଙ୍କୁ ଜଣେଇପାରିବେ।
ସାର୍, ଷ୍ଟୋରି ଟେଲିଂ ପାଇଁ ଡାକିବା କଣ କାଷ୍ଟିଂ କାଉଚ୍, ଯୋଉଟା କି ସେମାନେ କହୁଛନ୍ତି ନ୍ୟୁ କମର ମାନଙ୍କ ସହିତ ହିଁ ପ୍ରାୟ ହଉଛି, ଯେମିତି ଆପଣ କହିଲେ କି ପାଞ୍ଚଟା ପୁଅ ପାଞ୍ଚଟା ଝିଅଙ୍କୁ ନେଇକି ବି ଆପଣ ସିନେମା ବନେଇଛନ୍ତି, ତ ପର୍ଟିକୁଲାରଲି ନ୍ୟୁ କମର ମାନଙ୍କୁ କଣ ପାଇଁ କାଷ୍ଟିଂ କାଉଚରେ ଫସା ଯାଉଛି ସେଇ
ମୁଁ ତ ଜାଣିଛି, ତାହେଲେ ତ ନ୍ୟୁ କମର ମାନେ କେବେ ଆପଣଙ୍କୁ କହିଛନ୍ତି ସେମାନଙ୍କ ସହିତ କାଷ୍ଟିଂ କାଉଚ୍ ହେଇଛି ବୋଲି?
କିଛି ଆଧାର
Have you ever, ଆପଣ ଯେଉଁ କଥାଟା କହୁଛନ୍ତି ଫସା ଯାଉଛି ବୋଲି, କୌଣସି ନ୍ୟୁ କମର ଆପଣଙ୍କୁ କହିଛନ୍ତି ଯେ କେବେ ତାଙ୍କୁ କାଷ୍ଟିଂ କାଉଚର ଶିକାର ହେବାକୁ ପଡୁଛି ବୋଲି?
କଥାଟା ଉଠୁଛି ଯେ ନ୍ୟୁ କମର ମାନେ
ଯଦି ଉଠୁଛି, ଉଠଉଛି କିଏ?
ସେମାନେ କହୁଛନ୍ତି ନା, ସେଇମାନେ।
କୋଉମାନେ ଉଠଉଛନ୍ତି? ଯେଉଁମାନେ କହୁଛନ୍ତି ଆମ ସହିତ କାଷ୍ଟିଂ କାଉଚ୍ ହେଇନି ବୋଲି।
ଜସ୍ମିନ ରଥ ନିଜେ ହିଁ ଉଠେଇଛନ୍ତି ଏଇ କଥା।
ଜସ୍ମିନ ରଥ କ'ଣ କହିଛନ୍ତି ତାଙ୍କ ସହିତ କାଷ୍ଟିଂ କାଉଚ୍ ହେଇଛି ବୋଲି? ଜସ୍ମିନ ରଥ ତାଙ୍କୁ କହିଛନ୍ତି ଯେ ମୋତେ ଡକା ହେଲା ମିଟିଂ ପାଇଁ। ମୁଁ ପୁରା ତାଙ୍କ ବକ୍ତବ୍ୟ ଶୁଣିଛି ଆଣ୍ଡ ଜସ୍ମିନଙ୍କ ସହିତ କଥା ବି ହେଇଛି। ସେ କହିଲେ ମୋତେ ଡକା ହେଲା, ମୁଁ ଯାଇପାରିଲିନି ଆଣ୍ଡ ସେଥିପାଇଁ ମୋତେ ଚେଞ୍ଜ କରିଦିଆଗଲା। ତାଙ୍କୁ ଡକା ହେଲା କ'ଣ ପାଇଁ, that was important.
ଆସ ଆସ ଟିକେ ଭାଇ ଛାଡ଼।
ତାଙ୍କ କ'ଣ ଡକା ହେଇଥିଲା କୌଣସି ପ୍ରକାର ପର୍ସନାଲ ପାର୍ଟି କରିବା ପାଇଁ ନୁହେଁ, ମୁଁ ଯେତେ ଦୂର ଜାଣିଛି। ସୋ it's okay, heroine ମାନେ ଯଦି ଆଗକୁ ଆସି ତାଙ୍କ ମୁହଁ ଖୋଲୁଛନ୍ତି, ମୁଁ ଆଉ ଥରେ କହିବି, ଖୋଲିବା କଥା ବି। ଯଦି ତାଙ୍କ ସହିତ ଆକ୍ଚୁଆଲ କିଛି ହେଇଛି, ତାର ତଦନ୍ତ ହେବା ଉଚିତ। କିନ୍ତୁ ଯଦି ହେଇନି, then this is something really dangerous thing, ଯେଉଁଟାକି ହେବା କଥା ନୁହେଁ। ଅଲ୍ଟିମେଟଲି ଆମ ଇଣ୍ଡଷ୍ଟ୍ରି ଛୋଟିଆ ଇଣ୍ଡଷ୍ଟ୍ରି, ଅଲରେଡ଼ି ଆମେ ବହୁତ ଉପର ତଳ ହେଇକି ଯାଉଛୁ। ଯେମିତି ଆପଣଙ୍କୁ ଜଣେଇଲୁ, ଆମମାନଙ୍କର ପ୍ରଡ୍ୟୁସର୍ସ ମାନେ ଫିଲ୍ମ କରୁଛୁ ବହୁତ କଷ୍ଟରେ, ଆମ ପଇସା ମିଳୁନି, ସେଥିପାଇଁ ଆମେ ସଂଘର୍ଷ କରୁଛୁ କେମିତି ଆମ ୟୁନିୟନକୁ ଷ୍ଟ୍ରଙ୍ଗ କରିବୁ, ଆମେ ବେସ୍ ଲେଭେଲ୍ କେମିତି ଷ୍ଟ୍ରଙ୍ଗ କରିବୁ। ତା ଭିତରେ ଏସବୁ ଛୋଟ ଛୋଟ ଚୁମୁଟା ଗୁଡ଼ାକ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ଭାଇ, ଗୋଟିଏ କଥା, ଆପଣମାନେ ଟୁଟୁ ନାୟକଙ୍କ ସହିତ ଅଛନ୍ତି। ଟୁଟୁ ନାୟକ କାଷ୍ଟିଂ କାଉଚରେ ନାହାନ୍ତି। କୌଣସି ହିରୋଇନ ମାନଙ୍କୁ ଏମିତି କାଷ୍ଟିଂ କାଉଚ କରନ୍ତି ନାହିଁ।
ସେଇଟା ଟୁଟୁ ଭାଇ ହିଁ କ୍ଲେମ୍ କରିପାରିବେ। ଆମେ ଏତିକି କହୁଛୁ, ଆମ ପାଖରେ ଏମିତି
ନା, ଆପଣ କ'ଣ
ନାଇଁ, ଶୁଣନ୍ତୁ
କୌଣସି ପ୍ରକାର କ୍ଲେମ୍ସ ନାହିଁ ଯେ ଟୁଟୁ ନାୟକ କୌଣସି କାଷ୍ଟିଂ କାଉଚ୍।
ଭାଇ, ଯଦି କାହା ପାଖରେ ସାକ୍ଷ୍ୟ ପ୍ରମାଣ ଅଛି, ଲିଗାଲ ରିକୋର୍ସ କରନ୍ତୁ।
ଲିଗାଲ ରିପୋର୍ଟ।
ଆମ ସମସ୍ତଙ୍କର ଏଇ ଯୋଉ ନୂଆ ଗ୍ରୁପ ଅଛୁ, zero tolerance policy towards casting couch or and any sort of exploitation.
ଶୁଣନ୍ତୁ,
And ଆଉ ଗୋଟେ କଥା, ଏ ଯେଉଁ ଗ୍ରୁପ୍ କଥା ସେ କହୁଛନ୍ତି, I don't know ସେ କେଉଁ ଗ୍ରୁପ୍ କଥା କହୁଛନ୍ତି। ଯଦି ଏ ଗ୍ରୁପ୍ କଥା ଆପଣ ଭାବୁଛନ୍ତି, let me tell you, we are here with all new producer. ସେ ଗ୍ରୁପ୍ରେ ଆମେ କେଉଁ କେଉଁମାନେ ଅଛି, ମୁଁ ଫଟୋ ବି ଛାଡ଼ିଥିଲି, ଆପଣ ଯଦି ଦେଖିଥିବେ। ଯେମିତି ରବିବାବୁ ଅଛନ୍ତି, ଟୁଟୁ ଭାଇ ଅଛନ୍ତି, ରେଡ୍ଡି ସାର୍ ଅଛନ୍ତି, ମୁଁ ଅଛି, ଦୀପ ଅଛନ୍ତି, ଜ୍ୟୋତି ଅଛନ୍ତି, ଅନୁପମ ଅଛନ୍ତି, ଦମନ ପ୍ରଡ୍ୟୁସର ଆପଣ ଜାଣିଥିବେ, ଅନୁପମ ପଟ୍ଟନାୟକ ଅଛନ୍ତି।
ଦୀପ ହେଉଛନ୍ତି ତମର ପ୍ରଡ୍ୟୁସର,
It's lots of new producers, Ardhendu, Ashwini, so lots of people are here, ଯିଏକି ଆମ ସହିତ ମିଟିଂ ଆଟେଣ୍ଡ କରିଛନ୍ତି, ତାଙ୍କ ସ୍ୱର ଉଠେଇଛନ୍ତି।
Ardhendu, Ardhendu, Ardhendu.
ସୋ ଆପଣମାନେ ଭାବୁଛନ୍ତି ଏ ଗ୍ରୁପ୍ର ଲୋକମାନେ ସେମିତି କିଛି କରୁଥିବେ, ନୁହେଁ।
ସେ କହିଲେ ଗ୍ରୁପ୍,
ସୋ ଆଉ ସେ କେଉଁ ଗ୍ରୁପ୍ କଥା କହୁଛନ୍ତି, I am really sorry to say, ମୁଁ ଜାଣିନି ସେଟା।
ମୋ ଗ୍ରୁପ୍ କିଏ ନାହିଁ ଗ୍ରୁପ୍।
ହଁ, I don't know.
ତେଣୁ
ଆଉ ଯଦି କିଛି କୋଶ୍ଚିନ୍ ଅଛି ପଚାରି ପାରନ୍ତି।
ଦୀପ ବାବୁ କହିବେ ଆମେ ଯେଉଁ ଗ୍ରୁପ୍ ଆମେ କରୁଛୁ, ଆମ ଗ୍ରୁପ୍ର ଲକ୍ଷ୍ୟ କ'ଣ, ଆମେ ଯେଉଁ ପ୍ରଡ୍ୟୁସର
ନାଇଁ ଟୁଟୁ ଭାଇ, ଆପଣ ଯୋଉ ଗ୍ରୁପଟା କରୁଛନ୍ତି, ବହୁତ କଥା ଗୋଟେ ଆସୁଛି।
ନା, ଦମନ ଯୋଉ କଲେକ୍ସନ ହେଇପାରୁନି, ସେଇଟା ବି ଗୋଟେ ମେନ୍ ଇସ୍ୟୁ ନା।
ନାଇଁ, ଏଇଟା ଗୋଟେ ସ୍ପେଶାଲି ଆପଣମାନେ ଆସିଥିଲ ଆଶା କରିକି ଏଇ ଯୋଉ ପ୍ରକୃତି ମିଶ୍ର ଯୋଉମାନେ ଆଣିଥିଲେ ଆଲିଗେସନ, ଆପଣ ବି ସେ ଉପରେ ଗୋଟେ କରିଥାନ୍ତେ।
ସେମିତି କିଛି ମସଲା ନାହିଁ ସାର୍।
ଶୁଣନ୍ତୁ, ଆପଣଙ୍କର ଏଇଟା ଭଲ ନ୍ୟୁଜଟା। ଆପଣଙ୍କର ଯୋଉ କହିଲେ 30 ବର୍ଷର ସଂଘ କୋଟି କୋଟି ଟଙ୍କା
ସାର୍,
ନାଇଁ, ପ୍ରକୃତି
ଆଦାୟ ହଉଛି।
ନା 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 ସାର୍, ଶୁଣନ୍ତୁ, ଆପଣ ଯଦି if you R here, ଆପଣ ଯଦି ଭାବୁଛନ୍ତି ଆମେ କିଛି ଜିନିଷ ମସଲା ଜିନିଷ ଦେବା ପାଇଁ ଟୁଟୁ ନାୟକ ଡାକିଛନ୍ତି, ସେଇ ଜିନିଷ ନୁହେଁ। ମୁଁ ବୋଧେ ଆପଣଙ୍କୁ କ୍ଲାରିଫାଏ କରିଦିଏ।
ନା, ଏଇଟା ଏକ୍ସଟ୍ରା ଗୋଟେ କରନ୍ତୁ, ଗୋଟେ ଆସୋସିଏସନଟା, ଆସୋସିଏସନ ଗୋଟେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ବଡି, ଗୋଟେ ଗଭର୍ଣ୍ଣମେଣ୍ଟରୁ ପରମିଶନ ନେଇକି ରେଜିଷ୍ଟ୍ରେସନ କରିଛନ୍ତି।
ଆମେ ବି ବହୁତ ଜଣଙ୍କୁ, ନା ନା ସାର୍, ଆମେ ବହୁତ ଜଣଙ୍କୁ, ସାର୍, ଆମେ ବହୁତ ଜଣଙ୍କୁ, ସାର୍, ଆମେ ବହୁତ ଜଣଙ୍କୁ, ସାର୍, ସାର୍, ଗୋଟେ ମିନିଟ୍ ସାର୍, ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ଆପଣ ନାଁଟା ସାର୍ କ'ଣ?
ଆପଣମାନଙ୍କୁ ପଇସା ପାଉଛନ୍ତି, କିଛି କରୁନାହାନ୍ତି, ସେଟା ଗୋଟେ କରନ୍ତୁ। ନିରଞ୍ଜନ ରେଡ୍ଡି।
ହଁ, ନିରଞ୍ଜନ ସାର୍, ଓଡ଼ିଶା।
କୋଉଠି
ଆଚ୍ଛା, ଇଏ ସାର୍, 663 603 ବାଇ 409 ବାଇ 93 94।
ଏଇଟା ଗୋଟେ ଆଣୁନାହାନ୍ତି, ଏକ୍ସଟ୍ରା ଗୋଟେ ନ୍ୟୁଜ୍ କରିବା।
ନା ନା, ଏଇ ନ୍ୟୁଜ୍ କରିବା ନାହିଁ ସାର୍, ଆମେ ନ୍ୟୁଜ୍ କରିବା ପାଇଁ କହୁନୁ, ଆପଣ କହୁଛୁ ଯେଉଁ ପଇସା ଏଥିରେ କଲେକ୍ସନ୍ ହେଉଛି, this is a ମାନେ ଯୋଉଟାରେ କି ଆପଣଙ୍କ କିଛି ବେନିଫିଟେଡ୍ ହବ ଇଣ୍ଡଷ୍ଟ୍ରି ପ୍ରତି।
ଆପଣ ଗୋଟେ କହିବେ ପଇସା ମୁଁ ଦେଲି, ମୁଁ ପଇସା। ହଁ। ଆଜ୍ଞା।
ଆମେ ମାନେ ସାର୍ ଏଇଟା ମାନେ ଆମେ ଏଇ ସମୟରେ ପଶୁଛୁ ଯେତେବେଳେ ଗମନ ଆସିନଥିଲା, ଯେତେବେଳେ ଆସିନଥିଲା ଆମେ ସେତେବେଳେ ଇଣ୍ଡଷ୍ଟ୍ରିରେ ପଶୁଛୁ।
ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବ। ପ୍ରଡ୍ୟୁସର
ଏଇଟା ଗୋଟେ ବେଟର ନ୍ୟୁଜ୍, ଏଇଟା ଆଟଲିଷ୍ଟ କଲେ ଆପଣ ଟିକେ ବେଶୀ ଆମେ ବି ବେନିଫିଟେଡ୍ ହେବେ।
ମୁଁ ସଦାବେଳେ କହିଛି, ଫିଲ୍ମ ହେଉଛି ଫର୍ ଫ୍ୟାମିଲି, ପ୍ରଡ୍ୟୁସର ମାନେ
ଆଣ୍ଡ ଆବାଉଟ୍ ଆଉ ଥରେ କହୁଛି,
ମାସେ ହେଲାଣି ଚିତ୍କାର କଲୁଣି, କେହି ଶୁଣୁନାହାନ୍ତି ଆଜ୍ଞା। No one is hearing us.
ଆପଣମାନେ ସମସ୍ତେ ଏକାଠି ହେଇଗଲେ ପ୍ରକୃତି ମିଶ୍ର ଗୋଟେ କ୍ଲେମ୍ କଲା ବୋଲି, ଯେତେବେଳେ ଆମେ 50ଟା ପ୍ରକାର ଡିସ୍କସନ୍ କରୁଛୁ।
କାଇଁ ପ୍ରକୃତି ମିଶ୍ର ବାବୁଶାନ୍ ଯେତେବେଳେ ଧର ଟୁଟୁ ଭାଇଙ୍କର ଆମେ ବାଇକ୍ ନେଇକି ଦେଖେଇଛୁ।
ହଁ, ମୁଁ କହୁଛି, କିନ୍ତୁ
ସେଇ କିଳା ତୁ ଯୋଉ ଦେଖେଇଲୁ କିଳା।
କିଳା ଭାଇ, ଆପଣ ଯଦି କହିଲେ କିଳା, ଆଉ ତାହେଲେ ଆମେ କଣ?
ନାଇଁ, କିନ୍ତୁ ସାର୍
ନା ନାଇଁ, ଆମେ let's not,
ଆମେ ଆଜ୍ଞା ଉଭୟ ପକ୍ଷ।
ସାର୍ ଫ୍ୟାକ୍ଟ ହେଉଛି
ନା let's not ଡାଇଭର୍ଟ.
ଆପଣ କହିଲେ ଆପଣଙ୍କର ଦେଖେଇବୁ, ପ୍ରକୃତି କହିଲେ ପ୍ରକୃତି ଦେଖେଇବୁ।
ଆମେ ଏ ପାର୍ଟ କଥା କହୁନୁ, ଆମେ ଏ ପାର୍ଟ କଥା କହୁନୁ, ଆମେ କହୁଛୁ ଏ ନ୍ୟୁଜ୍ ବି କରନ୍ତୁ ଯୋଉଟା ପ୍ରଡ୍ୟୁସର୍ସ ମାନେ ବେନିଫିଟ୍ ହଉନାହାନ୍ତି।
ବାସ୍, ସେଟା ଗୋଟେ କରିବା ସବୁ।
ଆଜ୍ଞା, ନାଇଁ, ସେ କଥା ନାଇଁ।
କହିଥିଲା ମୋ ମିଡ଼ିଆ କହିଛି ଆଜ୍ଞା।
ସେ ମୋତେ କହିଥିଲେ, ମୁଁ ତାଙ୍କୁ ଯେତେବେଳେ ଆମର ଗୋଟେ ଡିସ୍କସନ୍ ହେଇଥିଲା, ମୁଁ ଏଇଟା ବି ମିଛ କହିବିନି, ଏଇଟା ସେ ବି କହିପାରିବେ। ମୁଁ କହିଲି ଯେ ପ୍ରକୃତି, what are the things, ମାନେ କ'ଣ ଜିନିଷ ଆଉ ତମର ଏଗୁଡ଼ା ସବୁ, ଯେହେତୁ ମୁଁ ତାଙ୍କୁ ଫିଲ୍ମରେ ନେଉଛି, lots of issues are running behind her from last few years, ଆପଣ ଜାଣିଛନ୍ତି କିଛି ମାସ ହେଲାଣି। ସୋ ମୁଁ କହିଲି ଏସବୁ ଜିନିଷ ଅଫ୍ ହେଲାଣି ନା ନାଇଁ? ସେ କହିଲା ନାଇଁ, ପୁରା ଅଫ୍ ହେଇନି। କାରଣ ମୁଁ ମୋ ଆନ୍ସର୍ଟା ଦେଇପାରିନି ଏପର୍ଯ୍ୟନ୍ତ। Let me very clear, ସେ ମୋତେ କଥାଟା କହିଛନ୍ତି। ସମସ୍ତେ ଗୋଟେ ପକ୍ଷର ଆନ୍ସର୍ ଶୁଣିଛନ୍ତି, ସମସ୍ତେ ମୋ ପକ୍ଷର ଆନ୍ସର୍ ଶୁଣିନାହାନ୍ତି। ମୁଁ ମୋ ଆନ୍ସର୍ ଦେଇକି ଯିବି। ସୋ ଏଇଟା ତାଙ୍କର ପଏଣ୍ଟ ଥିଲା ସେତେବେଳେ। ସୋ ମୁଁ ଜାଣିନଥିଲି ତାଙ୍କର ଏ ପ୍ରକାର ଆନ୍ସର୍ ପୁଣି ଏ ଜିନିଷଟାକୁ ଉଜାଗର କରିବ।
ମୋ କହିବା କଥା, ମୁଁ ତା କ୍ୟାରେକ୍ଟର ବିଷୟରେ କହିନି। ମୁଁ କହିଥିଲି ବାବୁଶାନ୍ ପରେ କାହିଁକି, ଯେହେତୁ ତା ଘର ଭାଙ୍ଗିଲା। ମୁଁ କହିଥିଲି ତା ଘର ଭାଙ୍ଗିଲା, ତା ସ୍ତ୍ରୀ ଅଛି, ପୁଅ ଅଛି। ପ୍ରଥମେ ମୁଁ କ୍ୟାରେକ୍ଟର କଥା ଜାଣିନଥିଲି, ତୁ ପୁଣି ମୋତେ କ୍ୟାରେକ୍ଟର ବିଷୟ କହିଦେଉଛୁ ମୋ କଥା। ହଁ,
ଯୋଉ ମୋବାଇଲରେ ଯୋଉ ଚାଟ୍ ହେଇଛି ଆଉ
ମୋବାଇଲ ଚାଟ୍ ହେଇନି ଦାଦା, ଏଇଟା ଗ୍ରୁପ୍, ଏଇଟା ଗ୍ରୁପ୍ ଆମର ଯେଉଁ
ହ୍ୱାଟ୍ସଆପ୍ ଗ୍ରୁପ।
ନାଇଁ,
ମାଇ ପର୍ସନାଲ ଚାଟ୍ ହେଇନି।
ଆରେ ଆପଣ ନାଇଁ, ଶୁଣନ୍ତୁ
ଏ ଭାଇ,
ସିଏ ବା କହୁଛନ୍ତି।
ନିରଞ୍ଜନ ବାବୁ।
ନା ନା ନା,
ନା, ଆପଣମାନଙ୍କ
ନାଇଁ,
Niranjan ବାବୁ, ନିରଞ୍ଜନ ବାବୁ,
ପାଖରେ
ଆପଣ ପଜ୍ କରିକି ପଢ଼ନ୍ତୁ, କିଛି ନାହିଁ।
ହଁ, ତାଙ୍କୁ ମୁଁ ଚାଟ୍ କରିନି।
ସେଟା ସରିଗଲା।
ସେଇ ଆକ୍ଟ୍ରେସ୍ ମାନଙ୍କର ଚାଟ୍ ଗ୍ରୁପରେ।
ଆମ ଗ୍ରୁପରେ, ଯେଉଁ ମାଇ ଓଲିଉଡ଼ ଗ୍ରୁପରେ ତିନି ଚାରି ପ୍ଲାନିଂ କରିକି ଯେଉଁ ଦୟା ବିଷୟ ଚାଲିଥିଲା, ଦୟା କେସ୍ଟା କାଟି ଦେଇକି ବହୁତ ସୁବିଧା କିଏ ପ୍ରକୃତି କି ଟୁଟୁ ଏଇ ଏମିତି ସବୁ ଷ୍ଟେ କରାଇବାଟା।
ଟୁଟୁ ଦାଦା, ଟୁଟୁ ଦାଦା।
ଷ୍ଟେଟା ଆମକୁ କାଲି ମିଳିଗଲା, ଆଜି ଅର୍ଡ଼ର ଆସିଗଲା, ତାର ଷ୍ଟେ ହେବ ୱିଥ୍।
ଟିକେ ମୂଳରୁ କୁହନ୍ତୁ, ସେ ଯୋଉ ଆସୋସିଏସନ ନାଁ କୁହନ୍ତୁ, ସେଟା କେତେ ବର୍ଷ ହେଲା ଇଲେକ୍ସନ ହେଇନି, ଆପଣ କୁହନ୍ତୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଥିଲି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, ଯେଉଁଟା ବାପା କରିଥିଲେ, 30 ବର୍ଷ ହେଲା ତାର ଇଲେକ୍ସନ୍ ହେଇନି, ଓନ୍ଲି ସିଲେକ୍ସନ୍। ତାଙ୍କ ଭିତରେ ତୁ ପ୍ରେସିଡେଣ୍ଟ ହେଇଯା, ତୁ ସେକ୍ରେଟାରୀ ହେଇଯା, କିଛି ନାହିଁ। ବର୍ଷକୁ ଥରେ ମିଟିଂ ହେବ। ଏ ବର୍ଷ ଏତେ ଟଙ୍କା ଇନକମ୍ ହେଇଥିଲା, ଏତିକି ଟଙ୍କା ଖର୍ଚ୍ଚ ହେଲା, ଏତେ ଟଙ୍କା ଅଛି, ସଭା ଭଙ୍ଗ ହେଲା, ବିରିୟାନୀ ଖାଅ ଯାଅ। ମାନେ ଯିଏ କହିଲା ବସ, କାହାକୁ କହିବା ଦେଲେନି। ଆମେ ଯେତେବେଳେ ଫିଲ୍ କଲୁ ଏଇଟା ଇଏ, ଆମେ ଗୋଟେ ଗ୍ରୁପ୍ କଲୁ। ଗ୍ରୁପ୍ରେ ତାଙ୍କର ପ୍ରେସିଡେଣ୍ଟ ଥିଲେ ଯୁଗଳ ଦେବତା, ତାଙ୍କୁ ଡାକିଲୁ। ସେ ଟୁଟୁ ବ୍ୟସ୍ତ ହୁଅନ୍ତୁନି, ଭଲ ସମୟ ଆସୁଛି। କ'ଣ ତାଙ୍କ ଇଲେକ୍ସନ୍ ହେଉନଥିଲା 30 ବର୍ଷ ହେଲା, ଆମେ ଏବେ ଇଲେକ୍ସନ୍ କରାଉଛୁ, ଜୁନ୍ 11 ଇଲେକ୍ସନ୍ ହେବ। ଆମେ ସବୁ ଭାବିଲୁ ଯଦି ଇଲେକ୍ସନ୍ ହେବ ତାହେଲେ ଆମେ ନାଁ ପକାଇବା, ଆମର ଇଏ ପ୍ରେସିଡେଣ୍ଟ ହେବ, କିଏ ସେକ୍ରେଟାରୀ ହେବ, ଆମେ ବାଛିକି ପକାଇବା। ଯଦି ଆମେ ଆସିଗଲୁ, ଗ୍ରୁପଟା ଆମ ହାତକୁ ଆସିଗଲା, ଆମ ସିଷ୍ଟମ୍ରେ ଚଲେଇବା, ଆଉ ଅନ୍ୟାୟ ହେବନି, ପ୍ରଡ୍ୟୁସର ବେନିଫିଟ୍ ପାଇବେ, ସେ ଆଶା ରହିଲୁ। ବଟ୍ 23 ତାରିଖ ଦିନ ଜଣେଇଲେ, 24 ତାରିଖ ଦିନ ନୋମିନେସନ୍, 24ରୁ 26। ବଟ୍ କିଏ ନୋମିନେସନ୍ କରିବ, କ'ଣ କରିବ, କିଛି ଜଣେଇଲେନି। ଆମେ କିଏ ଜାଣିବୁ କେମିତି? ମାନେ ଏମାନେ କହିଲେ ଟୁଟେଇ ଆପଣ ପ୍ରେସିଡେଣ୍ଟ ଠିଆ ହୁଅନ୍ତୁ। ମାନେ କିଛି ଆମେ ଜାଣିନୁ ଗ୍ରୁପ୍ କିଏ। ଆମେ ଚାରି ପାଞ୍ଚ ବର୍ଷ ଗଲୁ କେଉଁଠିକି? ସିଣ୍ଡିକେଟ୍ ଅଫିସ୍, କେହି ନାହାନ୍ତି, ବେହେରା ଥିଲେ।
ସିଡି ଅଫିସ ଗଲେ।
ହଁ, ସେ ଆମର ଯେଉଁ ତଳତଳ ବଜାର କଟକରେ
ସିଡିଏରେ ତାଙ୍କ ଅଫିସ,
ସିଡିଏରେ ଯୋଉ ଅଛି, ଆପଣ ତଳତେଲେଙ୍ଗା ବଜାରରେ ଯୋଉ ଅଫିସ ଅଛି ସେଇଠି ଯାଇଥିଲେ।
ସିଡିଏ ନାହିଁ, ସିଣ୍ଡିକେଟ୍ ଅଫିସ୍, କେହି ନଥିଲେ, ଖାଲି ଥିଲେ ଆମର ବେହେରାବାବୁ, ରଞ୍ଜିତ ରାଉତ ଥିଲେ।
ସିଣ୍ଡିକେଟ୍ ଅଫିସ।
ମୁଁ ପଶୁ ପଶୁ ବିନି ସାମଲ ଜାଣିଛନ୍ତି, ସେଠି ଚଢ଼ିକି ବସିଗଲା, ରବ ବସିଗଲେ, ଜ୍ୟୋତି ବସିଗଲେ, ବୁଝିଗଲେ। ରଞ୍ଜିତ ରାଉତ ଦେଖିଲା ଏମାନେ ରାଗି ଯାଉଛନ୍ତି, କହିଲେ ଟୋଟି ଶୁଣ ଟିକେ। ଡାକିଲେ, ଟୁଟୁ ଦେଖ, ମୁଁ କିଛି ଜାଣିନି, ଏଇଟା ବହୁତ ଖରାପ କଥା, ବ୍ରଜରାଜ ମୁଁ ଭୋଟ ଦେଇପାରିବୁନି, ଏମାନେ କରିଛନ୍ତି ରୁଲ୍। ଏଇଟା କିଏ କଲା? କହିଲା ବ୍ରଜ ପ୍ରଧାନ। ମୁଁ ଜାଣିନି ଇଏ ସେକ୍ରେଟାରୀ ଠିଆ ହେଉଛି ବୋଲି। ଯେମିତି ବିନି ସାମଲ ଚିଲେଇଲା, ଇଏ ଦୌଡ଼ି ପାର। ବେହେରା ପଚାରିଲୁ, ଭାଇ କିଏ କ'ଣ ଠିଆ ହେବ? କହିଲା ଯେଉଁମାନେ ନୂଆ ପ୍ରଡ୍ୟୁସର, ସେନ୍ସର ସବୁ ଇଏ ଗୋଟେ ପ୍ରଡ୍ୟୁସର ନାଇଁ, ଯିଏ ସେନ୍ସର ହେଇଛି, ଯେ 3 ବର୍ଷ ନ ହେଇଥିବ ସେମାନେ ଠିଆ ହେଇପାରିବେନି।
3 ବର୍ଷର ଇଏ କେହି ଠିଆ
କ'ଣ କମିଟି ମେମ୍ବର, ତାଙ୍କ ଭିତରୁ ଯେଉଁ 15 17 ଜଣ ଅଛନ୍ତି କମିଟି, ତାଙ୍କୁ ସେମାନେ ଠିଆ ହେବେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ଭିତରୁ ଠିଆ ହେବେ, ଆମେ କେହି ଠିଆ ହେଇପାରିବୁ ନାହିଁ।
ସେଇ ଯୋଉ 18 ମେମ୍ବର୍ସ ତାଙ୍କର ଥିଲେ, ସେଇମାନେ ହିଁ ଛିଡ଼ା ହେଇପାରିବେ, ଆଉ କେହି ଛିଡ଼ା ହେଇପାରିବେନି।
ଆଚ୍ଛା, ଏଇଟା କେମିତି ହେବ? ବାଇଲ ଦେଖାଅ। ବାଇଲ ନାହିଁ। କହିଲେ ଆମେ ପରେ ଦେବୁ। ବିନି ସାମଲ କହିଲେ, ଗୋଟେ କାମ କର, ବ୍ରଜବଦନ ସେକ୍ରେଟାରୀ ଫୋନ୍ ଲଗାଅ। ଇଏ ଲଗେଇଲା ଫୋନ୍, ଲଗେଇ ବାହାରଟି ପଡ଼ିଲା। କହିଲେ, ସାର୍ କହିଲେ ଇଲେକ୍ସନ୍ ପରେ ଦିଆଯିବ। ବିନି ସାମଲ, ଇଏ କି କଥା, ଆମେ ଏବେ ନେବୁ, ଫୋନ୍ ଲଗା। ଆଉ ରିଙ୍ଗ ଫେଲ୍ ଉଠିଲେନି। ବିନି ସାମଲ କହିଲେ, ମୁଁ ଠିଆ ହେବି। କହିଲେ, ନା, ଆପଣ ଠିଆ ହେଇପାରିବେନି। ଆରେ କାହିଁକି? ତୁମର ମଝିରେ 2 ବର୍ଷ ଇରେଗୁଲାର ହେଇଥିଲା, ତୁମେ ମାନେ ରିନ୍ୟୁ କରିନ, ଏଇ କାରଣ ତୁମେ କଟିଗଲ। ଆରେ ଇଏ କି କଥା, ମାନେ ଆମ ଭିତରୁ କେହି ଠିଆ ହେଇପାରିବେ ନାହିଁ, ସେମାନେ ଠିଆ ହେବେ। ପଛରେ ଶୁଣିଲୁ କି ଅନକଣ୍ଟେଷ୍ଟେଡ଼ ହେଇକି ପ୍ରେସିଡେଣ୍ଟ ହେଇଗଲେ ଯୁଗଳ ଦେବତା, ସେକ୍ରେଟାରୀ ହେଇଗଲେ ରଞ୍ଜିତ ରାଉତ, ନିଜ ନିଜ ଭିତରେ ନୋ କଣ୍ଟେଷ୍ଟ, କେହି କଣ୍ଟେଷ୍ଟ ନାହିଁ। ତାଙ୍କୁ ତ ଷୋହଳ ସତର। ଆମେ ଫିଲ୍ କଲୁ କି ଏଇ ଗ୍ରୁପ୍ ପୁଣି କଣ୍ଟିନ୍ୟୁ କଲା, ତେଣୁ ଆମର କିଛି ବେନିଫିଟ୍ ହେବ ନାହିଁ। ଆମେ ବାଇଲ ମାଗିଲେ ଦେଲେନି। ଜ୍ୟୋତିବାବୁ ବୁଦ୍ଧି ଲଗେଇ ବାଇଲ ବାହାର କଲେ। ବାଇଲ ଦେଖିଲା ବେଳକୁ ପୁରା ଏଗେନ୍ଷ୍ଟ।
ବାଇଲରେ ଏଇଆ କ୍ଲିୟରଲି ଲେଖା ହେଇଛି ଯେ everybody has to vote, ଆଉ ୱିଦାଉଟ୍ ଭୋଟିଂ ଅନୁସାରେ କିଛି ହେବନି, ସିଲେକ୍ସନ୍ ବେସିସ୍ରେ ହେବନି। ପ୍ରତି ବର୍ଷ ଅଡ଼ିଟ୍ ହେବ। 50,000 ଟଙ୍କା ଲେଖାଏଁ କଲେକ୍ସନ୍ ହେଉଛି, 3,000 ଟଙ୍କା ଲେଖାଏଁ କଲେକ୍ସନ୍ ହେଉଛି। ଯେତେବେଳେ ଆପଣ ଟାଇଟଲ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯଦି କିଏ ରିନ୍ୟୁ କରେଇ ନାହାନ୍ତି ମନ ଇଚ୍ଛା, ସପୋଜ୍ ମୁଁ 3 ବର୍ଷ ହେଲା ରିନ୍ୟୁ କରେଇନି, ମୁଁ ଯେତେବେଳେ ଯାଉଛି ଆକର୍ଡ଼ିଂ ଟୁ ଲ ମୋତେ 1,500 ଦେବାର ଅଛି, 500 ଲେଖାଏଁ। ମୋତେ କହିଲେ ଆପଣ 3,000 ଦେବେ, କାହିଁକି ନା ସେଟା ରୁଲ୍ ଅଛି। ରୁଲ୍ କିଏ କରିଛି, କେଉଁଠି ଅଛି, ଅଣ୍ଡର ଆମେଣ୍ଡମେଣ୍ଟ କାହିଁ?
2 ବର୍ଷର ଇଲେକ୍ସନ ନା ସେଟା ପ୍ରତି ବର୍ଷ? 2 ବର୍ଷ।
ହେବା ଉଚିତ, ବଟ୍ ସେ 30 ବର୍ଷ ସରିଯାଇଥିଲା ଆଉ।
2 ବର୍ଷ।
କରିନାହାନ୍ତି, ପ୍ରତି ବାଇଲରେ ଅଛି।
ଏବେ
ସୋ ବାଇଲର କୌଣସି ଜିନିଷ ଏଠି
ଆଗ କଥା ବାଇଲ ଦେଖେଇଲେ ନାହିଁ।
ଦେଖିଲେ ତ ଆମେ ନେଇକି ହେଲା, ନେଇକି ହେଲା।
ତାପରେ ଆପଣମାନେ
ଷ୍ଟେ କରିଲୁ।
ଦେଖନ୍ତୁ, ଆଉ ଥରେ କ୍ଲିୟରଲି ବୁଝାଉଛୁ, ଆମେମାନେ ସେଇ ପ୍ରଡକ୍ସନ୍ ହାଉସ୍, ପ୍ରଡକ୍ସନ୍ ୟୁନିୟନର ମେମ୍ବର, ଆମେମାନେ ସେଇ ୟୁସିସିର ମେମ୍ବର। ଆମେମାନେ କୌଣସି ଅଲଗା ପ୍ରକାର ପ୍ରଡକ୍ସନ୍ ଇଏ ସଂସ୍ଥା କରିନୁ, ଆସୋସିଏସନ୍ କରିନୁ। ସୋ ତେଣୁ ଆମେମାନେ ଆମେ ଚେଷ୍ଟା କରୁଛୁ ବାଇଲ ଅନୁସାରେ ଇଲେକ୍ସନ୍ କରିବା ପାଇଁ।
ଆମେ ଚେଷ୍ଟା କରୁଛୁ, ବାଇଲ ଅନୁସାରେ ଇଲେକ୍ସନ୍ ହବ।
ପହରଦିନ 6 ତାରିଖରେ ଗୋଟେ ନୋଟିଫିକେସନ୍ ଆସିଛି ଯେ ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି କେହି କଣ୍ଟେଷ୍ଟାଣ୍ଟ ନାହାନ୍ତି। ଯେହେତୁ କେହି କଣ୍ଟେଷ୍ଟାଣ୍ଟ ନାହାନ୍ତି, ଭୋଟିଂର କୌଣସି ଦରକାର ନାହିଁ। 10 ତାରିଖର ଯେଉଁ ଭୋଟ ଅଛି ସେଥିପାଇଁ କିଏ ଆସିବାର ଆବଶ୍ୟକତା ନାହିଁ।
ଏଇ
ସେ ନୋଟିସର କପି ବି ଆପଣଙ୍କୁ ଦିଆହେବ।
ଦିଆହବ।
ତ ସେଇ ତା ଏଗେନଷ୍ଟରେ ଆପଣ କୋର୍ଟକୁ ଗଲେ?
ତା ଆଗରୁ ଆମେ ପ୍ରୋସିଜିଅର ଷ୍ଟାର୍ଟ କରିଥିଲୁ, କାରଣ ଆମେ ଜାଣିଥିଲୁ ଏଇଆ ମ୍ୟାଚ୍ ଫିକ୍ସିଂ ଏଇ ଅନୁସାରେ ହେଇଛି।
ହବ।
ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ବନ୍ଦ କରୁଛନ୍ତି ନା ସେ?
କାଲି।
ତାଙ୍କ ପାଖକୁ ଗଲେ କହିବେ, ତାଙ୍କର ଆକ୍ଚୁଆଲି କାଲି ହେଲା ଡେଟ୍, ଆଜି 10 ତାରିଖ ନା?
ହଁ।
ଆଜି
ନାଇଁ, ଆଜି
ଆଜି 9।
ଯୁଗଳ ଦେବତା ବ୍ରଜ ପ୍ରଧାନ।
ବ୍ରଜ ପ୍ରଧାନ ଥିଲେ, ଏବେ ହେଇଗଲେ ରଞ୍ଜିତ ରାଉତ।
ରଞ୍ଜିତ ରାଉତ।
ବାସିନ୍ଦ ହୋଟେଲ। ସେ ବର୍ତ୍ତମାନ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯୁଗଳ ନିଜେ ନିଜ ଭିତରେ କରିଦେଲେ।
ନାଇଁ, ଏଇଟା କେମିତି ସେ ଡିସିସନ ନେବେ ଯେ ଏଇ 18 ଜଣ ଛିଡ଼ା ହେବେ, ଅନ୍ୟ କେହି ଛିଡ଼ା ହେଇପାରିବେନି, ଏଇମାନେ ଭୋଟ ଦେବେ, ଏମାନେ ଭୋଟ ଦେବେନି?
ଆକାଉଣ୍ଟରେ କେତେ ଟଙ୍କା ଥିବ?
କହିହବନି ଆଜ୍ଞା।
3-4 କୋଟି।
ଏପର୍ଯ୍ୟନ୍ତ ଅଡିଟ୍ ଯେତେବେଳେ
3-4 କୋଟି।
ଯୋଉ ଯାଏଁ ଆମକୁ
30 ବର୍ଷ ହେଲା ଅଡିଟ୍ ହେଇନି, so how could we know? There is no clearance.
ଓଡ଼ିଶାର ଫିଲ୍ମ Development ପାଇଁ କୌଣସି କାମ କରୁନାହାନ୍ତି ସେ।
କିଛି ନାହିଁ।
ଆପଣ କହୁନାହାନ୍ତି, ଆପଣ ମିଡ଼ିଆ ଦେଖିଛନ୍ତି କେବେ ଗୋଟେ ମିଟିଂ ହେବାର? ନାଇଁ, କୁହନ୍ତୁ।
ଆପଣମାନେ ନିଜେ କହୁଛନ୍ତି ଆପଣ
ନ ଡାକିକି
ନାଇଁ।
ୟୁସିସି ବିଷୟରେ ଜାଣିନାହାନ୍ତି, ଆପଣମାନେ କହୁଛନ୍ତି।
ଚାନ୍ସ ନାହିଁ। ରିଟେନ୍ ନାହିଁ ଆଜ୍ଞା, କିଛି ରିଟେନ୍ ଦେଉନାହାନ୍ତି, ଆପଣ କିଛି କରିପାରିବେନି।
ସେଠୁ ତ ତାମାନେ ଏଇ ରିଜନ ପାଇଁ ତାଙ୍କୁ ପ୍ରକୃତି ମିଶ୍ର ଅନ୍ୟମାନଙ୍କୁ ବ୍ୟବହାର କରାଗଲା ଆପଣ ଭାବୁଛନ୍ତି?
ପ୍ରକୃତି ମିଶ୍ରକୁ ୟୁଜ୍ କରାହେଇଛି ନା, ମୋତେ କହୁଛି ସେ ତ ଥିଲେ ନା।
ଯୋଉ ଟିମ୍ ଆପଣ କହିଲେ, ସେଇ ଟିମ୍ଟା ପ୍ରକୃତି ମିଶ୍ର ପଛରେ ଅଛି।
ୟୁଜ୍ କରାହେଇଛି।
ଏତିକି ତ ଆମେ ଟିମ୍ ବୋଇଲେ ତ ଏତିକି ଅଛୁ, ଆଉ କଣ ଆଉ ଟିମ୍?
ନାଇଁ, ତାଙ୍କ ସେପଟେ ଯୋଉ ଟିମ୍ କହିଲେ ନା।
ଆଉ ଗୋଟେ ଅଛନ୍ତି।
କହିଲେ ଯୋଉ ଆମେ ତ ଆଉ କଣ
ଆଉ ଗୋଟେ ଅଛନ୍ତି, ମୁଁ କାହିଁ କହୁଛି ମେନ୍ କଥା କହୁଛି, ପ୍ରକୃତି ମୋର ଯାହା ଡାଉଟ୍ ହେଉଛି, ପ୍ରକୃତି ପଛରେ ଥିବେ। ବର୍ତ୍ତମାନ ଏବେ ଇଲେକ୍ଟ ହେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଜୟ ରାଉତରାୟ। ଅଜୟ ରାଉତରାୟ ଯିଏ, ସେ କରିଥିଲେ କେଉଁ ଆୱାର୍ଡ଼ ପାଇଥିଲା? କ'ଣ ପିକ୍ଚର ଆୱାର୍ଡ଼ ପାଇଥିଲା? ଯେଉଁ ପିକ୍ଚରଟା କ'ଣ?
ହ୍ୟାଲୋ ଆର୍ସି।
ହାଲୋ ଆର୍ସି, ଏଇଟା ନ୍ୟାସନାଲ୍ ପାଇଥିଲା। ତାର ପ୍ରଡ୍ୟୁସର ହେଉଛନ୍ତି ଅଜୟ ରାଉତରାୟ।
ମୁଁ ଆପଣଙ୍କୁ ସେୟାର
ଡାଇରେକ୍ଟର?
ହଁ, ଆକ୍ଟ୍ରେସ୍ ଥିଲେ ପ୍ରକୃତି ମିଶ୍ର।
ନା, ଡାଇରେକ୍ଟର ପ୍ରଡ୍ୟୁସର ଥିଲେ।
କ'ଣ ଥିଲେ?
ଅଜୟ ରାଉତରାୟ ପ୍ରଡ୍ୟୁସର।
ପ୍ରଡ୍ୟୁସର।
ପ୍ରଡ୍ୟୁସର ଥିଲେ, ପ୍ରକୃତି ଥିଲେ ହିରୋଇନ୍। ହିରୋଇନ୍ ପାଇଲେ। ମୋତେ ଲାଗୁଛି ବିହାଇଣ୍ଡ ଦି ସିନ୍ ସେମାନେ ଥାଇପାରନ୍ତି, ଯେହେତୁ Doubt.
ନାଇଁ, it's a doubt. ଆମ କୌଣସି ପ୍ରକାର କ୍ଲିୟରେନ୍ସ ନାହିଁ।
ମୋତେ ଲାଗୁଛି।
ଭାଇଙ୍କର ଏଇଟା, ଟୁଟୁ ଭାଇଙ୍କର ଏଇଟା ଗୋଟେ ଡାଉଟ୍ ଅଛି ଯେ ସେମାନେ ସର୍କମଷ୍ଟାନ୍ସେସ୍ ଯାହା ଦେଖାଉଛି ଟୁଟୁ ଭାଇ ସେଟା ଡାଉଟ୍ କରୁଛନ୍ତି।
ଲାଗୁଛି।
ଚାଲ।